ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ଏବେ ଆରମ୍ଭ କରୁଛୁ ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ଏବଂ ପାଲା ପରିବେଷଣରେ ଅଛନ୍ତି ମୋର ଦକ୍ଷିଣ ପାର୍ଶ୍ୱରେ ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ, ଗାୟକ କୂଳ ତିଳକ।
ଆମ ସହିତ ଅଛନ୍ତି ଆଉ ଜଣେ ଗାୟକ, ଗାୟକ ପୀୟୁଷ ସତ୍ୟନାରାୟଣ ଜେନା, ଆସିଛନ୍ତି ବଡ଼ମ୍ବା ନରସିଂହପୁରରୁ ଏବଂ ଆଜିର ବିଷୟବସ୍ତୁ ଅଛି କୃଷ୍ଣହିଁ ଭଗବାନ।
ଗାୟକ କୂଳ ତିଳକ ଅଜୟ କୁମାର ମହାଭୋଇ ଏବେ ପାଲା ମଞ୍ଚ ନେବେ। ସତ୍ୟନାରାୟଣ ଜେନା ସେ ବର୍ତ୍ତମାନ ପ୍ରତୀକ୍ଷା ମଞ୍ଚରେ ରହିବେ ଆଉ ଆମେ ଦୁହେଁ ବର୍ତ୍ତମାନ ସମୀକ୍ଷା ମଞ୍ଚରେ ସମୀକ୍ଷା କରିବୁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ପରମ ବୈଷ୍ଣବୀ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ମା ଭୁଆଶୁଣୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରାର୍ଥନା ଲାଇଭର ନୂଆ ବାଦୀପାଲା ମଞ୍ଚର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟ ମାନଙ୍କର, ପାଲାଚାର୍ଯ୍ୟ ମାନଙ୍କର ତଥା ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ଏ ଦେଶର ବିଶ୍ୱର କଲ୍ୟାଣ କରନ୍ତୁ ପ୍ରେମାନନ୍ଦେ। ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଏ ଦିନ ଜନେବାରେ ଦୟା କର। ହଉ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଚିନ୍ତାମଣି ପ୍ରକର ସଦ୍ମସ୍ତ୍ର କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭି ରଭି ପାଳୟନ୍ତ। ଲକ୍ଷ୍ମୀ ସହସ୍ର ସପ୍ତ ସମ୍ଭ୍ରମ ସେବ୍ୟମାନା ଗୋବିନ୍ଦ ମାଦି ପୁରୁଷଂ ତମହଂ ଭଜାମି।
ବଦାମି।
ଭଜାମି ଗୋବିନ୍ଦ।
ପ୍ରାର୍ଥନା ଲାଇଭର ଆଜି ଯେଉଁ ନୂଆ ବାଦୀପାଲା, ଏ ବାଦୀପାଲାରେ ନୂଆ ଭାବରେ ନୂତନ ଭାବରେ ସୃଷ୍ଟି ହେଇଛି ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୁରାଣ ଶାସ୍ତ୍ର ହିନ୍ଦୁ ସନାତନ ଧର୍ମର ତଥା ପାଲା ବିଚାରର ଏକ ସ୍ୱତନ୍ତ୍ର ଆସର।
ଆଜ୍ଞା ହଁ ହଁ ଆଜ୍ଞା ଏ
ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମୀକ୍ଷକ ଦ୍ୱୟ ମହୋଦୟ।
ଆଜ୍ଞା ଆଜ୍ଞା
ଆପଣମାନେ ଜାଣିଛନ୍ତି, ପୂର୍ବରୁ ସମୀକ୍ଷକ ଭାବରେ ଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଏବେ ନୂତନ ଭାବରେ ଯୋଡ଼ି ହୋଇଛନ୍ତି ଆଜି ଆକାଶବାଣୀର ବିଶିଷ୍ଟ ପ୍ରଶାସକ, ଗବେଷକ, ସାହିତ୍ୟିକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ରଥ ମହୋଦୟ।
ଆଜ୍ଞା ହଁ ବାସ୍ ଏ ଆଜ୍ଞା
ଆଜି ଏଇ ବାଦୀପାଲା ମଞ୍ଚରେ ଆମେ ଦୁଇ ଗାୟକଙ୍କର ବାଦୀପାଲା ପରିବେଷଣ ହେବାକୁ ଯାଉଛି।
ହଁ ହଁ ଆଜ୍ଞା
ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା ମହିମାଗାଦି ଚିରୁଳେଇ ଗ୍ରାମରୁ ଗାୟକ କୁଳତିଳକ ଶ୍ରୀ ଅଜୟ କୁମାର ମହାଭୋଇ ଏବଂ ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଏ ପୁଅ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଆସିଛନ୍ତି ଗାୟକ ପୀୟୁଷ, ସାନ ଭାଇ ସତ୍ୟନାରାୟଣ ଜେନା ମହୋଦୟ।
ଆଜ୍ଞା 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 କିଏ ଆଜ୍ଞା ହଁ ସାନ ଭାଇ
ଆଜିର ବିଷୟବସ୍ତୁ ହେଉଛି ସ୍ୱୟଂ କୃଷ୍ଣହିଁ ଭଗବାନ।
ଆଜ୍ଞା
ଏଇ ତ ବିଷୟ। ପ୍ରଥମେ ଆରମ୍ଭ କରିବାକୁ ଗଲା ବେଳେ ମୁଁ ଆପଣମାନଙ୍କୁ କଳ୍ପନା ଚକ୍ଷୁରେ ନେଇଯାଉଛି ଗୋଟିଏ ସ୍ଥାନକୁ।
କୋଉଠିକି ଆଜ୍ଞା?
ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ନମସ୍କାର ସହିତ ମୁଁ ଆପଣମାନଙ୍କୁ ନେଇଯାଉଛି ଏକ ସ୍ୱତନ୍ତ୍ର ସ୍ଥାନକୁ।
ଆଜ୍ଞା ହଁ ହଁ
କଳ୍ପନା ଚକ୍ଷୁରେ ଗୋଟିଏ ଜାଗାକୁ ଯିବା। କୋଉ ଜାଗାକୁ ଯିବା? ଗୋଟିଏ ପଦ ଛାନ୍ଦ।
କୋଉଠିକି? ଆସୁ
କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କୋଉ ଜାଗାକୁ ଆମେ ଯିବା?
କୋଉଠିକି?
କବି କଣ କହିଲେ? କହିଲେ ସୁମତି ଦେଇ ବିଚାର ସୁମତି, ସୁମତି
ସୁମତି ଦେଇ ବିଚାର ସୁମତି
ଆଉ ଅମ୍ବୁଧି ମଧ୍ୟବର୍ତ୍ତୀ
ଦ୍ୱାରାବତୀ ମଧ୍ୟବର୍ତ୍ତୀ ଦ୍ୱାରାବତୀ
ଅମ୍ବୁଧି ଆଉ ପୁରର ଆଶ୍ଚର୍ଯ୍ୟ କଳ୍ପନା
ନାସିବ
ପୁରର
ଆଶ୍ଚର୍ଯ୍ୟ କଳ୍ପନା ଶିବ
ଆଉ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ଆଉ ବସି କରି କଳ୍ପ କଳ୍ପ ବସି କରି କଳ୍ପ ଆଉ ରମା କାମ କଳ୍ପ ପାଦ ପଙ୍କ ତଳ୍ପ ରମା
ରମା କାମ ତପ ପାଦ ତପ।
ପ୍ରଜଳ୍ପନେ ହେବ ଅଳ୍ପ ହେ ଯଦୁମଣି ମହାପାତ୍ର କହିଲେ କୋଉ ଜାଗାକୁ ଆମେ ଯିବା?
ଆଜ୍ଞା କୋଉଠିକି
କବି କହିଲେ ସୁମତି ଦେଇ ବିଚାର ସୁମତି।
ଆଜ୍ଞା?
ହେ ଉତ୍ତମ ମତି ବିଶିଷ୍ଟ ପଣ୍ଡିତଗଣ, ନିଜର ସୁମତି କି ଉତ୍ତମ ମତି କି ଦେଇକି ବିଚାର କର।
ବାସ୍
କଣ ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
କଣ
ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ର ଭିତରେ ଗୋଟିଏ ନଗର ଅଛି, ସେ ନଗରର ନାମ ହଉଛି ଦ୍ୱାରକାପୁର କି ଦ୍ୱାରକା ନଗର।
ଆଜ୍ଞା ଆଜ୍ଞା
ସେ ଦ୍ୱାରକା ନଗରର କଥା ଆଜି ତ ଆମ ପାଇଁ ବିଷୟ ଅଛି କୃଷ୍ଣହିଁ ଭଗବାନ, ନା ନାଇଁ?
ଆଜ୍ଞା ଭଗବାନ ଆଜ୍ଞା ସାର୍
ଆଜି କୃଷ୍ଣଙ୍କର ଜନ୍ମ ହବ, ତାଙ୍କର ବାସ୍ତବରେ ପାରମାର୍ଥିକ ବିଚାରକୁ ହିସାବକୁ ନିଆଯିବ ନା ନାଇଁ?
ଆଜ୍ଞା ବାସ୍ ଆଜ୍ଞା ସାର୍
ପ୍ରାର୍ଥନା ବାଦୀପାଲା ମଞ୍ଚରେ ନୂଆ ଭାବରେ ଯେଉଁ କଥା ସୃଷ୍ଟି ହେଇଛି ତାରି ଭିତରେ କୃଷ୍ଣଙ୍କ କଥା ଆଜି ହବ, ଆରମ୍ଭ ହବ କୃଷ୍ଣଙ୍କ ପାଖରୁ।
ହଁ ହଁ ଆଜ୍ଞା ଆଜ୍ଞା ବାସ୍ କାହିଁକି
କାହିଁକି ନା ଜଗତରେ ଭଗବାନ କୃଷ୍ଣହିଁ ହେଉଛନ୍ତି ଭଗବାନ।
ନା
ସଂସ୍କୃତ ଇଏ ଭାଗବତରୁ ଗୋଟିଏ ପଦ ପିଲେ ମୁଁ ପଢୁଛି।
ଆସୁ ଆସୁ ଆଜ୍ଞା
ସଂସ୍କୃତ ଭାଗବତରେ କବି ବ୍ୟାସ କହିଦେଲେ, କହିଲେ ଏତେ ଚାଂସ କଳା ପୁଂସ କୃଷ୍ଣ ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକା ମୃଡୟନ୍ତି ଯୁଗେ ଯୁଗେ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ କୃଷ୍ଣଙ୍କର ଜନ୍ମ ବିଷୟ, କୃଷ୍ଣଙ୍କର ସ୍ଥିତି, ତାଙ୍କର ବିଚାର ଆମେ ସମସ୍ତେ କୃଷ୍ଣଙ୍କୁ ପୂଜା କରୁଛେ,
ହଁ,
ଆଜ୍ଞା
କିନ୍ତୁ କାହିଁକି କୃଷ୍ଣଙ୍କ ପାଖରୁ ଆମେ କ'ଣ ଶିଖିବା?
କଣ?
କୃଷ୍ଣ ଆମକୁ କ'ଣ ଶିକ୍ଷା ଦେଇଛନ୍ତି?
ଆଚ୍ଛା,
ଜଗତରେ ଆମେ ତ କେତେ ଠାକୁରଙ୍କୁ ପୂଜା କରୁଛେ।
ହଁ ହଁ,
ହିନ୍ଦୁ ସନାତନ ଧର୍ମରେ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ।
ଏ ହେ, ଆଉ କଣ କଣ ଜାଣିବା?
ଖାଲି ଠାକୁର ପୂଜା କଲେ ହବନି, ତାଙ୍କ ପାଖରୁ ଶିଖୁଛେ କ'ଣ ଆମେ? ଜଗନ୍ନାଥଙ୍କ ପାଖରୁ କ'ଣ ଶିକ୍ଷା ପାଇଲେ? କୃଷ୍ଣଙ୍କ ପାଖରୁ କ'ଣ ଶିକ୍ଷା ପାଇବା?
ହଁ, ବାସ୍, ଇଏ ପାଲା ନା ଆଉ।
ରାମଙ୍କ ପାଖରୁ କ'ଣ ଶିକ୍ଷା ପାଇବା? ତେବେ ଆଜି କୃଷ୍ଣଙ୍କ ପ୍ରସଙ୍ଗ ଟିକେ ଯିବ। ରହ ରହ, ଦ୍ୱାରକା କଟକ, ଦ୍ୱାରକା କଟକର ରାଜମାତା ହଉଛନ୍ତି ମାତା ଦେବକୀ।
ହଁ ହଁ
ସେଦିନ ଅଷ୍ଟ ପାଟ ବସିକି ଡାକିଲେ,
ହଁ,
ଆଜ୍ଞା,
8 ଜଣ ବୋହୂଙ୍କୁ ଡାକିଲେ।
ଏଇ ମା,
କହିଲେ, ବୋହୂ, ଆଜି ଦିନଟା କ'ଣ ମନେ ଅଛି ତି?
କଣ ମା କହୁନାହାନ୍ତି ମା?
ଆଜି ହଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି।
ସପ୍ତମୀ ଆଜି।
ଓହୋ, ଆଜି ପୁରା ମା ହଉଛି ଭୋଦୁଅ ମାସ।
ଏ
ଆସନ୍ତା କାଲି ଅଷ୍ଟମୀ ହବ, ମୋ ପୁଅ କୃଷ୍ଣର ଜନ୍ମଦିନ ହବ।
ଆଜ୍ଞା
ତମେ ସବୁ ଭୁଲି ଯାଇଛ?
ନା ମା,
ପ୍ରତିବର୍ଷ ଭଳି ମୋ ପୁଅର ଜନ୍ମଦିନ ଏ ବର୍ଷ ମଧ୍ୟ ମହା ଆଡମ୍ବରରେ ପାଳିତ ହେବ।
ଏ,
ଏତିକି କଥାବାର୍ତ୍ତା ହଉଥିଲା ବେଳେ ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ସେ ତାଙ୍କ ଅଷ୍ଟପାଟ ବଂଶ ଭିତରୁ ପ୍ରଥମ ରାଣୀ ହେଉଛନ୍ତି ରୁକ୍ମିଣୀ।
କଣ? ରୁକ୍ମିଣୀ,
ରୁକ୍ମିଣୀ ମା ଦେବକୀଙ୍କୁ ପଚାରିଲେ, କହିଲେ, ମା, ଆମେ ଶୁଣିଛୁ
ଆଜ୍ଞା,
ହଁ
ଆପଣ ପୁଅକୁ ଜନ୍ମ କଲାବେଳେ ଅନେକ କଷ୍ଟ ପାଇଛନ୍ତି, ସେ ପ୍ରସଙ୍ଗ ସେ କଥା ଟିକେ ଶୁଣିବାକୁ ଭାରି ଇଚ୍ଛା ହଉଛି, କୁହନ୍ତୁ।
ପାଇଛନ୍ତି। ହଁ ହଁ ହଁ,
କହୁନା
କୁହନ୍ତୁ ନା।
ସେଇଠୁ କହିଥିଲେ ଆଜି ରାଜମାତା ଦେବକୀ, କହିଲେ, ବୋହୁଲୋ, ମୋ ପୁଅକୁ ପାଇବା ପାଇଁ ମୁଁ ଯେତିକି କଷ୍ଟ ସ୍ୱୀକାର କରିଛି, ଦୁନିଆରେ କୌଣସି ମା ସେତିକି କଷ୍ଟ ସ୍ୱୀକାର କରିପାରିବନି।
କଣ? ହଉ, ପାରିବନି।
ଶୁଣ ଶୁଣ ଶୁଣ, ମୋ ପୁଅକୁ ପାଇବା ପାଇଁ ମୁଁ କେତେ କଷ୍ଟ ସ୍ୱୀକାର କରିଛି।
କହୁନାହାନ୍ତି ବୋଉ।
ରାଜମାତା ଦେବକୀ ସେଦିନ କହୁଛନ୍ତି, ଗୋଟିଏ ପଦ ଛାନ୍ଦ ବହି ହେଉଛି ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ।
ଆସୁ
ଦାସ
ଦାସେ ଦାସେ।
ଆମ ଭାଗରେ ତ 3 ଜଣ ହଉଛନ୍ତି ବୈଷ୍ଣବ କବି ଆଜ୍ଞା।
ଆଜ୍ଞା,
ଜଣେ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ଜଣେ ହଉଛନ୍ତି ଦୀନକୃଷ୍ଣ ଦାସ, ଆଉ ଜଣେ ହଉଛନ୍ତି ଆପଣମାନଙ୍କର ଜୟଦେବ ଗୋସ୍ୱାମୀ। ତେଣୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରେ ଦୀନକୃଷ୍ଣ ଦାସ ଲେଖିଛନ୍ତି, କହୁଛନ୍ତି ରାଜମାତା ଦେବକୀ।
ହଁ
କଣ କହିଲେ?
କଣ?
କହିଲେ, କଲା ବେଳେ କନ୍ୟାଦାନ ବସୁ ଦେବେ ଉଗ୍ରସେନ ହେ, ବସୁ ଦେବେ ଉଗ୍ରସେନ, କୌତୁକେ କଂସ ରଥ ବାହୁ ଥିଲା, କୌତୁକେ କଂସ ରଥ ବାହୁ ଥିଲା, କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି, ସେ ଆକାଶ ମଣ୍ଡଳୁ ଶୁଣି, ଭଗ୍ନି ଭିଣୋଇ କି ନେଇ ସାଙ୍କୋଳି ଦେଲା, କାଳେ ସେ ଚରଣୁ ଫିଟିଲା, କାଳେ ସେ ଚରଣୁ ଫିଟିଲା, ଇଏ କରିବାକୁ ମଗ୍ନ ଶୁଭ। ସେଦିନ ରାଜମାତା ଦେବକୀ କହୁଛନ୍ତି, ମୋ ବାପା ମୋର ବିବାହ ସ୍ଥିର କରିଦେଲେ
ଆଜ୍ଞା,
ହଁ
ବସୁଦେବ ସହିତ।
ବାସ୍,
ବସୁଦେବଙ୍କ ସହିତ ସ୍ଥିର ହେଇଗଲା ପରେ ବସୁଦେବ ବରବେଶ ସାଜି ଆସିଛନ୍ତି ନା ନାଇଁ?
ହଁ ଆଜ୍ଞା ଆଜ୍ଞା, ହଁ,
କନ୍ୟା ସମ୍ପ୍ରଦାନ କଲେ ମୋ ବାପା।
ହଁ,
ଆଜି ଦେବକ ହଉଛନ୍ତି ଦେବକୀଙ୍କର ପ୍ରକୃତ ବାପା, କିନ୍ତୁ ଉଗ୍ରସେନଙ୍କର ଅଧୀନରେ ସେ ଥିଲେ।
କିନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା,
ସୁରସେନଙ୍କର 2 ଜଣ ପୁଅ, ଜଣେ ହଉଛନ୍ତି ଉଗ୍ରସେନ, ଇଏ ଆଉ ଜଣେ ହଉଛନ୍ତି ଦେବକ।
ଦେବକୀ,
ଦେବକର ଝିଅ ହଉଛନ୍ତି ଦେବକୀ ନା
ଦେବକୀ,
ବାସ୍ ବାସ୍,
ନାଇଁ? କଂସର ଦାଦା ଝିଅ ଭଉଣୀ ହଉଛି ଦେବକୀ।
ହଁ
ଉଗ୍ରସେନ କନ୍ୟା ସମ୍ପ୍ରଦାନ କଲେ।
ବାବା ବେଡ଼ି,
କନ୍ୟା ସମ୍ପ୍ରଦାନ କଲା ବେଳେ ଆପଣ ଦେଖିବେ କନ୍ୟାର ମହତ୍ଵଟା କ'ଣ, କାହିଁକି ଉଗ୍ରସେନ କନ୍ୟା ସମ୍ପ୍ରଦାନ କଲେ?
ଆଚ୍ଛା,
କାହିଁକି?
ଯୁଗର ପରିବର୍ତ୍ତନ କ୍ରମେ ଏବେ ଏବେ କନ୍ୟାକୁ ବୋଝ ବୋଲି ବିଚାର କରୁଛୁ ଆଜ୍ଞା।
ଆଜ୍ଞା,
ହଁ ହଁ
ନା, ଆମ ଶାସ୍ତ୍ର, ଆମ ଧର୍ମ, ଆମ ପରମ୍ପରା ପ୍ରମାଣ କରିଦେଇଛି।
ଆଉ ହଁ ହଁ, କଣ?
କ'ଣ ପ୍ରମାଣ କରିଛି? ଓଡ଼ିଆ ଭାଗବତ କହିଲେ କେଡ଼େ ସୁନ୍ଦର କଥା ଆଜ୍ଞା, ଦେଖନ୍ତୁ।
ଆଜ୍ଞା ଆଜ୍ଞା,
ଓଡ଼ିଆ ଭାଗବତରେ ଲେଖା ହେଇଛି, କ'ଣ ଲେଖା ହେଇଛି?
କଣ?
କହିଲେ, କୁମାରୀ ଦାନେ ପୁଣ୍ୟ ଯେତେ ସରିନୁ ହଇ ଯଜ୍ଞ ସତେ। ରହ, କୁମାରୀ ଦାନେ ପୁଣ୍ୟ ଯେତେ,
ଯେତେ,
ଆଜ୍ଞା
ଗୋଟିଏ କନ୍ୟା ଦାନ କଲେ ଯେତିକି ପୁଣ୍ୟ ହବ, 100ଟା ଯଜ୍ଞ କଲେ ସେତିକି ପୁଣ୍ୟ ହବନି।
ହଁ
ଦେଖନ୍ତୁ ଆଜ୍ଞା, କନ୍ୟାଦାନର ମହତ୍ଵକୁ ଆମେ ବୁଝିପାରୁନେ। କନ୍ୟାକୁ ବୋଝ ବୋଲି ବିଚାର କରି ଆମେ ମାତୃଗର୍ଭରୁ କନ୍ୟା ଭ୍ରୂଣକୁ ନଷ୍ଟ କରିଦଉଛେ।
ହଁ ହଁ,
ମୁଁ ତ ଏମିତି କେତେ ନଷ୍ଟ କରିଛି ଆଉ।
ରହ ରହ ରହ, ଗହଳି କରୁନି। ତେବେ କହିବାର କଥା, ବାସ୍ତବରେ କନ୍ୟା ହଉଛି, ଆଜି କନ୍ୟାର ମହତ୍ଵ ଏତେ ଅଧିକ,
ଆଜ୍ଞା
ଅଧିକ
ଆଜ୍ଞା, ନାଇଁ ନାଇଁ, ହଁ ଆଜ୍ଞା,
କିନ୍ତୁ ଆମେ ତାକୁ ବୁଝିପାରି ନାହିଁ, ଆମେ ତାକୁ ଗ୍ରହଣ କରିପାରି ନାହିଁ ନା ନାଇଁ? ସେଦିନ ଦେବକୀ କହୁଛନ୍ତି ଆଜି ତାଙ୍କ ବୋହୂମାନଙ୍କୁ, ମୋ ବାପା କନ୍ୟା ସମ୍ପ୍ରଦାନ କଲେ, ମୁଁ ମୋ ସ୍ୱାମୀଙ୍କ ସହିତ ରଥରେ ଯାଉଥାଏ, ମୋ ଭାଇ ନିଜେ ରଥରେ ବସାଇ ନେଇକି ଯାଉଥାଏ।
କଣ? ବସ୍। ହଁ
କଂସ ସେଦିନ ରଥରେ ବସାଇକି ନେଇକି ଯାଉଛି, ଭଉଣୀ ଭିଣେଇକି ରଥରେ ବସାଇକି ନେଇକି ଗଲା ବେଳେ ଶୂନ୍ୟବାଣୀ ହେଇଛି ଆକାଶ ମାର୍ଗରୁ, ଶୂନ୍ୟବାଣୀ ହେଇଛି।
ହଁ, ଆଜ୍ଞା।
ଶୁଣିଲା ସେଦିନ କିଏ ନା କଂସ। କଣ ଶୁଣିଲା?
କଂସ ଶୁଣିଲା। ହଁ
ସେ ଯୋଉ ଦେବତା ମାନେ ଟିକେ କଳହର ମଞ୍ଜି ବୁଣିଦେଲେ, କଳହର ମଞ୍ଜି ବୁଣି କଂସକୁ ଶୁଣେଇଦେଲେ।
ବାସ୍। ହଁ
ହଁ,
କହିଲେ, ଏ କଂସ, ଆରେ ତୁ କାହାକୁ ଏତେ ଆନନ୍ଦରେ ବସେଇକି ନେଇକି ଯାଉଛୁ ରଥରେ?
ହଁ,
ତୁ ଯାହାକୁ ରଥରେ ବସେଇ ନେଇକି ଯାଉଛୁ, ସେ କଣ କହିଲେ?
କଣ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଦେଲେ। ସେଦିନ ଦେବତା ମାନେ କଂସକୁ କହିଲେ, କଣ କହିଲେ?
ଆଜ୍ଞା, କଣ?
କହିଲେ, ଯାରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ, ତୋତେ ମାରିବେ। ଏତେ ଆନନ୍ଦରେ ଯାହାକୁ ରଥରେ ବସେଇକି ନେଇକି ଯାଉଛୁ, ଯୋଉ ଭଉଣୀ କି, ସେଇ ଭଉଣୀ ଗର୍ଭରୁ ଜନ୍ମ ହବ ପିଲା ତୋତେ ମାରିବ।
ହଁ ହଁ
ବୁଲେଇଲା ରଥ କଂସ, ବିଚାର କଲା, ଏଇ ଦେବକୀ ଗର୍ଭରୁ ଜନ୍ମ ହବ ପିଲା, ସେ ମତେ ମାରିବ।
ହଁ
ନାଇଁ ନାଇଁ ନାଇଁ, ଦେବକୀ ସିନା ବଞ୍ଚିଲେ ମୋର ଶତ୍ରୁ ଜନ୍ମ ହବ।
ହଁ,
ରଥ ଲେଉଟେଇକି ଆଣିଛି, ବୁଲେଇଛି ରଥକୁ, ଭଉଣୀ ଭିଣେଇକି ନେଇ ବାନ୍ଧିକି ରଖିଛି ବନ୍ଦିଶାଳାରେ।
ଆଜ୍ଞା। ହଁ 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 ହଁ
ସେଦିନ ଭାବୁଥାନ୍ତି କଂସ
ହଁ ହଁ
ହଁ,
ଯେ ବାସ୍ତବରେ ମତେ ଯିଏ ମାରିବ ମୋ ଗର୍ଭରୁ ଆସିବ।
ହଁ
ତା ଭିତରେ ଦର୍ଶନଟା କ'ଣ ଅଛି?
ଆଜ୍ଞା। କଣ?
ସତ୍ୟବାବୁ ଟିକେ ପାଲାଟା ସମାଲୋଚନାଟାକୁ ଟିକେ ଦେଖୁଥା, ସମ୍ୟକଟାକୁ ଟିକେ ବିଚାର କରୁଥା, ସମୀକ୍ଷା ପାଲାଟା ସମୀକ୍ଷା କେମିତି ହଉଛି।
ହଁ ହଁ, ତାଙ୍କର ଏମିତି ହବ ନାହିଁ, ହବନି ହବନି।
ସେଦିନ ଭାବୁଛି କିଏ? କଂସ।
ଆଜ୍ଞା
କଂସ ଯେତେବେଳେ ଶୁଣିଲା ଯେ ମୋ ଭଉଣୀ ଗର୍ଭରୁ ଯିଏ ଆସିବ ସେ ମତେ ମାରିବ, କଂସ କିନ୍ତୁ ସେଇଟା ବୁଝିନଥିଲା।
ଆଜ୍ଞା। ଆଉ କଣ ବୁଝିଲା?
କଂସ ବୁଝିଲା କ'ଣ?
କଣ?
ମତେ ଯିଏ ମାରିବ ସେ ମୋ ଭଉଣୀ ଗର୍ଭରୁ ଆସୁନି, ମତେ ଯିଏ ଉଦ୍ଧାର କରିବ ସେ ମୋ ଭଉଣୀ ଗର୍ଭରୁ ଆସୁଛି।
ଆଉ
ତେଣୁ ବାନ୍ଧିକି ରଖିଲା ଭଉଣୀ ଭିଣେଇକି, ସ୍ୱାମୀ ସ୍ତ୍ରୀକି।
ଆଜ୍ଞା ଆଜ୍ଞା।
ସ୍ୱାମୀ ସ୍ତ୍ରୀକି ବାନ୍ଧିକି ଲୁହା ଚେନରେ ରଖିଲା କଂସ।
ହଁ,
ହଁ,
ପିଲା ଜନ୍ମ ହବ ଆଜ୍ଞା?
କେମିତି ହବ?
ଲୁହା ଚେନରେ ସ୍ୱାମୀ ସ୍ତ୍ରୀ ବନ୍ଧା ହେବେ, ପିଲା ଜନ୍ମ ହେଇପାରିବେ?
ନା ନା,
ଜନ୍ମ ହେଲେ କେମିତି?
ହେଇପାରିବନି।
କେମିତି ହେଲେ?
କଂସକୁ କ'ଣ ବାନ୍ଧି ଆସିନି? କଂସକୁ କ'ଣ ବାନ୍ଧି ଆସିନଥିଲା କି?
ଆଜ୍ଞା।
ହଁ ହଁ
କଂସ ଯଦି ଚାହିଁଥାନ୍ତା ଦେବକୀର ଗୋଟିଏ ବି ପିଲା ଜନ୍ମ ହେଇପାରି ନଥାନ୍ତେ।
ନା ନା,
କେମିତି?
କେମିତି?
ମନେ ରଖ କେମିତି ନା, ଏକ କକ୍ଷେ ରଖି ଦେବକୀ କି ପୁଣି ଅନ୍ୟ କକ୍ଷେ ବସୁଦେବ, ଇଏ ରଖି ଦେଇଥିଲେ ଦୁହିଁଙ୍କର ବା ହୋଇଥାନ୍ତା କିଛି ଭାବ।
ଆଜ୍ଞା। ହୁଁ,
ଗୋଟିଏ କକ୍ଷରେ ବାନ୍ଧିକି ରଖିଥାନ୍ତା ଦେବକୀ କି, ଗୋଟିଏ କକ୍ଷରେ ବାନ୍ଧିକି ରଖିଥାନ୍ତା ବସୁଦେବକୁ, ପିଲା ଜନ୍ମ ହେଇଥାନ୍ତେ ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ,
ହେଇଥାନ୍ତେ।
ନା,
କିନ୍ତୁ କଂସକୁ କ'ଣ ଏତିକି ଜଣା ନଥିଲା କି?
ଆରେ ରେ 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 ରେ, ହଁ,
ଜାଣିଛୁ କଂସ। କଂସ ବିଚାର କରୁଛି ମତେ ଯିଏ ଉଦ୍ଧାର କରିବ ସେ ମୋ ଭଉଣୀ ଗର୍ଭରୁ ଆସୁଛି ନା ନାଇଁ?
ଆସୁଛି। ଆଜ୍ଞା
ବନ୍ଦୀ ଘରେ ବାନ୍ଧି ହେଇକି ରହିଲେ ଭଉଣୀ ଭିଣେଇ
ହଁ ହଁ,
ଆଜ୍ଞା।
ବସୁଦେବ ଦେବକୀ। ଏଇ କଥା ପ୍ରସଙ୍ଗ ମୁଁ କାହିଁକି କହୁଛି? ଦେବକୀ ବୋହୂମାନଙ୍କୁ କହୁଛନ୍ତି, ବନ୍ଦୀ ଘରେ ମୋ ଭାଇ ଆମକୁ ବାନ୍ଧିକି ରଖିଲା, ମୋର ଗୋଟିଏ ପରେ ଗୋଟିଏ 6ଟା ପିଲା ଜନ୍ମ ହେଲେ,
ହଁ ହଁ,
ହଁ
ରେ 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 ରେ,
ଗୋଟିଏ ପରେ ଗୋଟିଏ ପିଲା ଜନ୍ମ ହେଲେ,
ହଁ,
ଆଜ୍ଞା।
ମୋ ପୁଅଟି ମାନଙ୍କୁ ମୋରି ଆଖି ଆଗରେ ମୋ ଭାଇ ଶିଳା ଉପରେ କଚାଡ଼ିକି ମାରି ଦେଇଛି।
ଆଉ
ସେ ଦୃଶ୍ୟକୁ ମୁଁ ଦେଖିଛି। ଏଇଠି ସତ୍ୟବାବୁଙ୍କ ପାଇଁ ଗୋଟେ ପ୍ରଶ୍ନ ଆମେ ଦେଇକି ଯିବା
ପ୍ରଶ୍ନ ପ୍ରଶ୍ନ
ହଁ ହଁ,
ନା ନାଇଁ? ଇଏ ତ ବାଦିପାଲା କଥା ନା, ପ୍ରଶ୍ନ ନିହାତି ହବ। ମୁଁ ତ ଢେଙ୍କାନାଳରୁ ଆସିଛି, ତମେ କଟକରୁ ଆସିଛ ସତ୍ୟବାବୁ। ଦେଖିବା ପ୍ରଶ୍ନ ଗୋଟିଏ ଦେଇକି ଯାଉଛି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ କଥା ଅଛି।
ନରସିଂହ। ଆଜ୍ଞା
ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନ ଦଉଛି, ଦେବକୀର ଯୋଉ 6ଟା ଛୁଆକୁ ମାରିଲା କଂସ, ସେ 6ଟା ପିଲାଙ୍କ ନାଁ କ'ଣ?
ଆଜ୍ଞା। କଂସ।
ହଁ
ଗୋଟି ଗୋଟି କହିବ, ପଦ ସହିତ କହିବ, କଥାରେ କହିଲେ ହବନି।
କହିପାରିବେ।
ପଦ ପଢିକିରି କହିବ, ନହେଲେ ଶ୍ଲୋକ ପଢିକିରି କହିବ।
ହଁ,
6ଟା ପୁଅଙ୍କର ନାମ କ'ଣ?
ଅଛି ନା।
6ଟା ପୁଅକୁ ମାରି ଦେଇଛି କଂସ, ଦେବକୀ ଦେଖିଛି।
ହଁ ହଁ,
ଆପଣ ଦେଖିବେ ଆଜ୍ଞା, ଦୁନିଆରେ ଏମିତି କୋଉ ମା ଅଛି ନିଜର ଜନ୍ମିତ ପୁତ୍ରକୁ ତାରି ସମ୍ମୁଖରେ ଜଣେ କଂସେଇ ମାରିଦବ,
ଆଜ୍ଞା।
ହଁ
ମା ସମ୍ଭାଳିବ?
ନା ନା, ସମ୍ଭାଳିବନି।
ସମ୍ଭାଳିବନି। କିନ୍ତୁ ଦେବକୀ ସହ୍ୟ କଲା।
ଆଜ୍ଞା।
କାହିଁକି ଦେବକୀ କାହିଁ ସହ୍ୟ କଲା ନା, ଦେବକୀ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ପୁତ୍ରମାନଙ୍କୁ ବଳି ଦେଇଦେଲା ଆଜ୍ଞା।
କାହିଁକି କାହିଁକି?
ହଁ ହଁ
ଏ ହଁ
କିନ୍ତୁ ମୁଁ ଆଜି କହୁଛି, ଆପଣ ତ୍ରେତୟା ଯୁଗକୁ ଯାଆନ୍ତୁ, ମୋ ମା କୈକେୟୀ ପୁତ୍ରମାନଙ୍କୁ ବଞ୍ଚେଇବା ପାଇଁ ଶଙ୍ଖା ସିନ୍ଦୁରକୁ ବଳି ଦେଇଦେଲା
ହଁ ହଁ,
ହଁ
ନା ନାଇଁ? ରହ ରହ, ଦେବକୀ ଯେତେବେଳେ ଦେଖୁଛି 6ଟା ଛୁଆ ମରିଗଲା, ସପ୍ତମ ଗର୍ଭ ସଞ୍ଚାର ହେଇଛି।
ଆଜ୍ଞା
ସପ୍ତମ ଗର୍ଭ ସଞ୍ଚାର ହେଲା ବେଳେ ଆପଣମାନେ ଜାଣିଛନ୍ତି ସପ୍ତମ ଗର୍ଭରେ ଜନ୍ମ ନେଲେ କିଏ?
ଆଜ୍ଞା। କିଏ?
ସପ୍ତମ ଗର୍ଭରେ ଜନ୍ମ ନେଇଛନ୍ତି ବଳରାମ।
ହଁ ହଁ,
କିନ୍ତୁ ଦେବକୀଙ୍କ ଗର୍ଭରୁ ଜନ୍ମ ହେଇନାହାନ୍ତି। ଏଇଠି ଗୋଟେ ଦର୍ଶନ ଅଛି, ଶୁଣ ପ୍ରକାଶ, ଦେବକୀଙ୍କ ଗର୍ଭରୁ ଜନ୍ମ ନେଇନାହାନ୍ତି ରାମ, ଆମେ ତାଙ୍କୁ ବଳରାମ ବୋଲି କହୁ,
ଆଉ ଆଜ୍ଞା, ଆଉ
ହଁ,
ଆଜ୍ଞା।
କିନ୍ତୁ ପ୍ରକୃତ ନାମ ତାଙ୍କର ଥିଲା ରାମ,
ହଁ,
ଯିଏ ରୋହିଣୀଙ୍କ ଠାରୁ ଜନ୍ମ ହେଇଥିଲେ।
ଇଏ କେମିତି ହେଲା?
କିନ୍ତୁ ଭାଗବତ କହୁଛି ଆଜ୍ଞା ବଳରାମ ବୋଲି।
ଦିଟା ମାର ସନ୍ତାନ ହେଉଛନ୍ତି ଆଜ୍ଞା ବଳରାମ। ଦିଟା ମାର ସନ୍ତାନ। ସତ୍ୟବାବୁ ଶୁଣୁଥା, ମୁଁ ଆଜି କେତୋଟି କଥା ପ୍ରସଙ୍ଗ ରଖିବି, ତମେ ସେଇଠି ବିଷୟକୁ ଆଗକୁ ନେଇକି ଯିବ ନା ନାଇଁ? ତେବେ ଦିଟା ମାର ପୁଅ ହେଉଛନ୍ତି ବଳରାମ।
ଆଜ୍ଞା
ଗୋଟିଏ ମା ହେଲେ ଦେବକୀ, ଗୋଟିଏ ମା ହେଲେ ରୋହିଣୀ। ସେଥିପାଇଁ ତାଙ୍କ ନାଁ ଲେଖା ହେଇଛି, ଆମେ ପଢିଛେ। ଆଜି ପ୍ରଥମ ପର୍ଯ୍ୟାୟର ସମୟ ସଂକେତ ଦେଲେଣି।
ଆଜ୍ଞା।
କଥା ବିଷୟବସ୍ତୁ ଆମେ ଏଇଠି ରଖିବା। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆମର ସତ୍ୟବାବୁ, ଜେନାବାବୁ, ବିଷୟକୁ ଆଗକୁ ଏଇଠିକୁ ନେଇ ଯିବେ।
ହଁ ହଁ,
ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ନା ନାଇଁ?
ଦେଖିବା।
କହିଲେ ମେଘରେ ମେଘ
ଆଚ୍ଛା,
ଦେହ ମୋତେ ପାଗଳ କରି, ଉଡ଼େ ପତିତ ପାବନ
ହଁ।
ନାଚେ ମୋ ମନ ମୟୂରୀ, ମେଘରେ ମେଘ ଦେ ମୋତେ ପାଗଳ କରି, ମେଘରେ ମେଘ ଦେ ମୋତେ ପାଗଳ କରି। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ମେଘରେ ମେଘ,
ଇଏ ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ମେଘରେ ମେଘ,
ଆଉ ଏହିଠାର କଥା ଯେ ଏଠାରେ ରହିଲା, ଏହା ପର ବିଷୟକୁ ସମାପ୍ତ କରିବ ଭଲା।
ମେଘରେ ମେଘ, ମେଘରେ ମେଘ, ଏ ମତେ ପାଗଳ କରି
ଏ ମୋତେ ପାଗଳ କରି ମେଘ।
ହେ ରସ ସାରଜ୍ଞ ଜିହ୍ୱା ମୋହର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର, ମରିବା ପୂର୍ବରୁ ଥରେ ଯେଉଁପରି କହିବୁ କୃଷ୍ଣ ହେ ମୋତେ ଉଦ୍ଧର। ଏଇ ଗୀତରୁ ଗାୟକ କୁଳତିଳକ ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ ଆରମ୍ଭ କରିଛନ୍ତି ପ୍ରସଙ୍ଗ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବା କୃଷ୍ଣହିଁ ଭଗବାନ। ଅତି ସୁନ୍ଦର ଭାବରେ ଆପଣ ପାଲା ପରିବେଷଣ କରିଛନ୍ତି। ଆମର ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଏହାକୁ ଆସ୍ୱାଦନ କରିଥିବେ।
ବହୁତ ସୁନ୍ଦର ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ ଏବଂ ଆପଣଙ୍କର ସବୁ ସତୀର୍ଥ କଳାକାରମାନେ ସାହିତ୍ୟ, ସଙ୍ଗୀତ, ଉପସ୍ଥାପନା, ବାଗ୍ମିତା ଏ ସମସ୍ତ ଦୃଷ୍ଟିରୁ ଆପଣଙ୍କର ପରିବେଷଣ ବହୁତ ସୁନ୍ଦର ଥିଲା। କିନ୍ତୁ ସମୟର ତ ସୀମିତତା ଅଛି, ତାର ଭିତରେ ଆପଣ ପ୍ରସଙ୍ଗକୁ ଆଉ ଟିକେ ଅଧିକ ନେବାର ଆବଶ୍ୟକତା ଥିଲା, କିନ୍ତୁ ସମୟ ଆପଣଙ୍କୁ ସୁଯୋଗ ଦେଲା ନାହିଁ। ଆମେ ଆଶା କରିବା ଯେ ପରବର୍ତ୍ତୀ ଗାୟକ ମହାଶୟ ଯିଏ ଆସିବେ, ସେ ଆପଣ ଯେଉଁଠୁ ଛାଡ଼ିଲେ, ଯେଉଁ କଥାଟି ଅପୂର୍ଣ୍ଣ ରହିଛି ସେଇଠୁ ଆଗକୁ ବଢ଼େଇବେ ପ୍ରସଙ୍ଗକୁ, ଏବଂ ତାଙ୍କ ପାଇଁ ଯାହା ପ୍ରଶ୍ନ ଆପଣ ଛାଡ଼ି ଯାଇଛନ୍ତି ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଆପଣଙ୍କୁ ଅଜସ୍ର ଧନ୍ୟବାଦ।
ଓଁ ମା ଯା ଦେବୀ ପ୍ରଗଳା ବଳେ ମିତ ବଳା ପିଠେ ଚଳା ଯା ଚଳା ମୁକ୍ତା ଯୁକ୍ତା ଗଳା ସଦା କର ତଳା ସତଚନ୍ଦ୍ର ହାସ୍ୟ ଜ୍ୱାଳା ନୀଳେନ୍ଦ୍ରୀ ବରନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ନିତ୍ୟಂ ସା ଭବତାରିଣୀ ମା ଭାସତ୍କଳା କମଳା। କଲା କୁଞ୍ଜବନେ କାଳିଆ, ଇଏ କୁଞ୍ଜବନେ କୁଞ୍ଜବନେ କାଳିଆ
କାଳିଆ କାଳିଆ କାଳିଆ କାଳିଆ କାଳିଆ
ଖଞ୍ଜ ଲଗାଇଲା ରେ, କୁଞ୍ଜବନେ ଖଞ୍ଜ ଲଗାଇଲା ରେ,
କାଳିଆ କୁଞ୍ଜବନେ କାଳିଆ
ଖଞ୍ଜ ଲଗାଇଲା ରେ।
କୁଞ୍ଜବନେ କାଳିଆ।
ସଞ୍ଜ ହୋଇଗଲେ ଖଞ୍ଜ ବଦନୀ କି
ଆରେ ସଞ୍ଜ ହୋଇଗଲେ କୁଞ୍ଜବଦନୀ
ଆହା କଲା ଆଖି ଠାର ମାରି, ଆଖି ଠାର ମାରି ଇଏ ଡାକି ଦେଲା ରେ, କୁଞ୍ଜବନେ ଖଞ୍ଜ ଲଗାଇଲା।
କାଳିଆ କୁଞ୍ଜବନେ କାଳିଆ।
ମାନନୀୟ ବିଦଗ୍ଧ ମଣ୍ଡଳୀ,
ହେଲା ହେଲା।
ଓଡ଼ିଶାର ସମସ୍ତ ଅଗଣିତ ଆଜି ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଥିବା ଆମର ସମସ୍ତ ଅଗଣିତ ଶ୍ରୋତୃମଣ୍ଡଳୀ, ଯାଉ ସମ୍ମୁଖ ଭାଗରେ ମଞ୍ଚରେ ମଞ୍ଚାସୀନ ହୋଇଛନ୍ତି ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ଅଧୀଶ୍ୱର ବାଗ୍ମୀ
ଆଜ୍ଞା ଆଜ୍ଞା। ଆଜ୍ଞା।
ବରେଣ୍ୟ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ତାଙ୍କ ସହିତ ଆଜି ସମୀକ୍ଷକ ଭାବରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ
ବା ବା ବା।
ଆଜ୍ଞା
ସାହିତ୍ୟିକ, ପ୍ରାବନ୍ଧିକ ଏବଂ ଗାଳ୍ପିକ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ।
ବାସ୍ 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 ବାସ୍।
ଯାଉ ହାତ ପାହାନ୍ତରେ ଆମେ ଏଭଳି ଦୁଇ ଜଣ ପଣ୍ଡିତ ଏଙ୍କୁ ଆମେ ହାତ ପାହାନ୍ତରେ ପାଇଛେ।
ପାଇଛେ ପାଇଛେ, ଧନ୍ୟ ଆମେ।
ଅଖିଳ ବାବୁ, ପାଲା କିଏ ଗାଉଥିଲେ?
ସାରେ। ପାଲା ଗାଉଥିଲେ ମହାଭୋଇ ସାରେ।
ଅଜୟ କୁମାର ମହାଭୋଇ, ଗାୟକ କୁଳ ତିଳକ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରସଙ୍ଗ ହେଉଛି କୃଷ୍ଣହିଁ ଭଗବାନ।
ଆଜ୍ଞା।
ଭାଇ ମୋର ମନ୍ଦିର ତୋଳିଲେ, ଏ ମନ୍ଦିରରୁ ମୁଖଶାଳାଟା ବଳିଲା ରେ।
ହଁ ହଁ। ଆଜ୍ଞା ଆଜ୍ଞା, ଠିକ ତ।
ଆରେ କୃଷ୍ଣ ଜନ୍ମ ପ୍ରସଙ୍ଗ ଏମିତି ନୁହଁ ମୋ ଭାଇ, ଟିକେ ପୁରାଣ ଆଣିକି ଦେଖ।
ନାଇଁ, ଏମିତି ହବନି। ଆଜ୍ଞା।
ଆପଣ ଗୋପାଳ ଘରର ପୁଅ, ନିହାତି କୃଷ୍ଣଙ୍କ ଉପରେ ବହୁତ ଗୁଡ଼ିଏ ତଥ୍ୟ ଜାଣିବା ଦରକାର।
ନିହାତି ଜାଣିଥିବେ ସେ।
ଆହା, କିଏ ବଳରାମଙ୍କ ପର୍ଯ୍ୟନ୍ତ କଥା ପଳେଇଗଲା।
ଆଜ୍ଞା, ପ୍ରସଙ୍ଗ ପଳେଇଛି।
ନା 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 ନା, କୃଷ୍ଣ ଜନ୍ମ ପ୍ରସଙ୍ଗ ଏମିତି ନୁହଁ ମୋ ବାପା।
ତାହେଲେ ଆଉ କେମିତି?
ଆପଣମାନଙ୍କର କବି ବଞ୍ଚିଲେ ପାଲା ବଞ୍ଚିବ।
ଠିକ ଠିକ ଠିକ।
ବରେଣ୍ୟ ସାର୍ମାନ ମୋର ବସିଛନ୍ତି।
ଆଜ୍ଞା।
ରସକଲ୍ଲୋଳ କବି ହେଉଛନ୍ତି ଦୀନକୃଷ୍ଣ ଦାସ।
କଣ ଲେଖିଲେ ଦାସେ?
କୃଷ୍ଣ ଜନ୍ମ ପ୍ରସଙ୍ଗର ଅୟମ ଆରମ୍ଭ।
ବାବା ବାବା।
ନିଅଟା ତ ପକେଇଥବ, 10 ତାଲା ବିଲ୍ଡିଂ କଲେ ତା ଭିତରେ କିଛି ହବନି।
କଣ 100 ମହଲା କଥା ଏଠି?
ଆୟ ରହ, ଆଏ ଭାଇ, ମୋର ନିଅ ଠିକରେ ପଡ଼ିନାହିଁ।
ନାଇଁ ନାଇଁ, ଖାଲି ବାଲି ପୁରେଇଛନ୍ତି ସିମେଣ୍ଟ।
ଶୁଣ ଶୁଣୁ ବାପା ବାବୁରେ, କଳା କହୁଣ ପକୁଳେ ଭାରି ଇଏ ହୋଇ ଧରଣୀ ସୁନ୍ଦରୀ,
ଆଜ୍ଞା। ହି ହି।
ହୋଇ ଧରଣୀ ସୁନାରୀ, ହୋଇ ଧରଣୀ ସୁନାରୀ,
ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା,
ଆଗେ କହିଲା ରେ ଭୋଲା, ଆଗେ କହିଲା।
ଏବେ କଂସ ପ୍ରତାପରେ ଦେହ ହୋଇଲା ଅତି ଅସହ୍ୟ।
ହେଇ ହୋଇଲା ଅତି ଅସହ୍ୟ, ହୋଇଲା ଅତି ଅସହ୍ୟ।
କି କରିବି ଏବେ ବୋଲି ଏବେ କହିଲା, କୁଶକେତୁ ଶୁଣି ଏ କଥା, କୁଶକେତୁ
ଶୁଣି ଏ କଥା।
କହିଲେ ଜଗନ୍ନାଥଙ୍କୁ ଅବନୀ।
ବାହାରେ ବାହାରେ।
ସେଦିନ ରାଜରାଜେଶ୍ୱରୀ ରାଜମାତା ମା ଦେବକୀ 8ଟା ବୋହୂଙ୍କୁ ପାଖରେ ବସେଇଛନ୍ତି।
ଆଜ୍ଞା। ବାବା। ଦେବକୀ ଆଜ୍ଞା, ଆଠ ବୋହୁ।
ଯୋଉ କଥା ଯୋଉ ନ୍ୟାୟରେ ଭାଇ ମୋର ଏ ପ୍ରସଙ୍ଗକୁ ଆରମ୍ଭ କରିଛନ୍ତି।
ଆଜ୍ଞା ଆଜ୍ଞା
8ଟା ବୋହୂଙ୍କୁ ପାଖରେ ବସେଇ ଯେତେବେଳେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ କହୁଛନ୍ତି କଥା, ଆସନ୍ତାକାଲି ଭଗବାନ କୃଷ୍ଣଙ୍କର ଜନ୍ମବାର୍ଷିକ ପାଳନ ହେବ।
ଆଜ୍ଞା। ଠିକ ଠିକ ଠିକ। ଆଜ୍ଞା ଆଜ୍ଞା।
କେତେ କଷ୍ଟରେ ମା ଦେବକୀ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଛି।
ଆହା ହା।
ପାଟରାଣୀ ରୁକ୍ମିଣୀ ପ୍ରଶ୍ନ ପଚାରୁଛନ୍ତି।
ବାବା ବାବା।
ରୁକ୍ମିଣୀ ମା ପ୍ରଶ୍ନ ପଚାରୁଛନ୍ତି, ଶାଶୁ ଦେବକୀ କହୁଛନ୍ତି।
ଆଜ୍ଞା
ବରେଣ୍ୟ କଥା ପିପାସୁ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
ଅଖିଳ ବାବୁ, ସେଇଠି କହିଲେ ଯେତେବେଳେ କଂସ ଦାଉରେ ସମଗ୍ର ପୃଥିବୀ ଆଜି ରକ୍ତ ଉଦ୍ଗାରଣ କରୁଛି, କାହିଁକି?
ସାରେ। ହଁ। ଆଜ୍ଞା। ହେଇ ହେଇ ହେଇ, କାହିଁକି?
ଆରେ ପୁଅ, କଂସ ଏମିତି କେତେ ଭାରା କି?
କେତେ ଭାରା ଆଜ୍ଞା?
ସାର୍ ମାନେ ମୋର ବସିଛନ୍ତି ଆଜ୍ଞା।
ଆଜ୍ଞା।
ଆରେ ପୁଅ, କଂସର ଭାରା ଏମିତି କେତେ?
ସାରେ। ଆଜ୍ଞା।
କଳା ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକେଇ ମହାଭାରା, ଇଏ ଧାରା ଭାରା ତଥୈବ ଚ। ମା ପୃଥିବୀ କହୁଛି, ପୃଥିବୀକି ପ୍ରଶ୍ନ ପଚରାଗଲା, ତମେ ତ ସପ୍ତସାଗର ଜଳକୁ ଧାରଣ କରିଛ, ଏତେ ବଡ଼ ବିଶାଳ ବିଶାଳ ପର୍ବତମାଳା ମାନଙ୍କୁ ଧାରଣ କରିଛ, ବିନ୍ଧ୍ୟ ହିମାଚଳ ଇତ୍ୟାଦି ପର୍ବତମାନଙ୍କୁ ଧାରଣ କରିଛ, ତାଠାରୁ କ'ଣ କଂସ ଅଧିକା?
ଆଜ୍ଞା। ବାସ୍ ବାସ୍। ଆଜ୍ଞା। ହେଲା। ବାସ୍ ବାସ୍।
ତାଠାରୁ କ'ଣ କଂସ ଅଧିକା? ତା ଭାରା ତମେ ବହନ କରିପାରୁନା?
ବା ବା ବା।
କହିଲେ ନା ଭାରା ପର୍ବତ ଭାରା, ନିନ୍ଦୁକାଇ ମହାଭାରା, ପର ନିନ୍ଦା ପର ଚର୍ଚ୍ଚା ପରହିଂସ କହୁଛି କଂସ, ଏ ଭାରାକୁ ମୁଁ ସହ୍ୟ କରିପାରୁନାହିଁ।
ଆଜ୍ଞା। ଏଇ। ଆଜ୍ଞା। କଂସ କଂସ। ନାଇଁ ନାଇଁ ନାଇଁ।
ତେଣୁ ଏ କଥା ଚିନ୍ତା କରି ସେଦିନ କ୍ଷୀରାବ୍ଧି ତଟରେ ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କ ନିକଟରେ 33 କୋଟି ଦେବମଣ୍ଡଳୀ ଯାଇକି ପ୍ରାର୍ଥନା ଜଣେଇଲେ।
ବାସ୍। ଆହା।
କହିଲେ ହେ ମହାଭାଗ, ଏ ବିଶାଳ ସଙ୍କଟରୁ ଆପଣ ଆମକୁ ରକ୍ଷା କରନ୍ତୁ।
ହେଇ। ବାସ୍।
ହରେ ପୁଅ, ଏଇଠି ଆପଣମାନଙ୍କର ପ୍ରଫେସର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ସ୍ନାୟୁଶଲ୍ୟ ବିଭାଗର ବରିଷ୍ଠ ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା ଗୋଟିଏ ପଦ କହିଲେ, କ୍ଷୀରାବ୍ଧି ତଟରେ ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି 33 କୋଟି ଦେବମଣ୍ଡଳୀ।
ଆଜ୍ଞା ଆଜ୍ଞା। କଣ କହିଲେ? ହେଇ।
କୃଷ୍ଣ ଜନ୍ମର ଅୟମ ଆରମ୍ଭ।
ଠିକ ଠିକ।
ମନ ଦେଇକି ଶୁଣୁ ବାପା, ରାଗ କାମୋଦି କଲା ଜୟ ହେ ଦାମୋଦର ସତ୍ୟ ବଚନ ତୋର, ଜୟ ହେ
ଆହା। କାମୁଦି।
ଦାମୋଦର ସତ୍ୟବଚନ କର,
ନୀତି ସତ୍ୟର ହୁଆ ବୋରି, ସୃଷ୍ଟିର ଆଦି ଅନ୍ତ ମଧ୍ୟେ ତୁ ହି ଅନନ୍ତ, ସୃଷ୍ଟିର
ଆଦି ଅନ୍ତ
ମଧ୍ୟେ
ବିଜୟନ୍ତ,
ବ୍ରହ୍ମାଙ୍କୁ କଲୁ ଜାତ, ଇଏ ସତ୍ୟ ବ୍ରହ୍ମାଙ୍କୁ ସତ୍ୟରେ ହୋଇ ସତ୍ୟ ସତ୍ୟ ପାଳନେ ସତ୍ୟ ସତ୍ୟରେ ସତ୍ୟ ତୋହର ଆତ ଜାତ।
ରହ ରହ।
କ୍ଷୀରାବ୍ଧି ତଟରେ ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଯେତେ 33 କୋଟି ଦେବମଣ୍ଡଳୀ ଆତ୍ମନିବେଦନ କଲେ।
ଆହା।
ଅଜୟ ଭାଇ ଟିକେ ଶୁଣ ଶୁଣ, କୃଷ୍ଣ ଜନ୍ମ ପ୍ରସଙ୍ଗ ଟିକେ ଶୁଣ।
ଆଜ୍ଞା। ପାଲା ଶୁଣ, ପାଲା ଶୁଣ।
ଆପଣ ଓଡ଼ିଶାର ଜଣେ ବିଶିଷ୍ଟ ପାଲାକାର, ଅନେକ ମଞ୍ଚରେ ଭେଟ ହେଇଛି ମଧ୍ୟ, ଆଜି ପ୍ରାର୍ଥନା ଚ୍ୟାନେଲ ବାଦୀପାଲା ମଞ୍ଚରେ ଭେଟ ହୋଇଛି।
ଆଜ୍ଞା। ହେଇଛି ହେଇଛି। ଆଜ୍ଞା।
ହଉ ହଉ, ଆରେ ପୁଅ ଅଖିଳ ବାବୁ, ଏଇଠି 33 କୋଟି ଦେବମଣ୍ଡଳୀ ଯେତେବେଳେ ଚିନ୍ତା କରୁଛନ୍ତି, କୁଶଶଯ୍ୟା କରିକି ବେଦପତି ବ୍ରହ୍ମା ମୋର ବସିଲେ।
ସାର୍। ଆଜ୍ଞା ଆଜ୍ଞା। ହେଇ ହେଇ।
ଦେଖନ୍ତୁ ହରିବଂଶ ପୁରାଣ, କୁଶଶଯ୍ୟା କରି ଯେତେବେଳେ ବ୍ରହ୍ମା ବସିଛନ୍ତି, ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଦ ଭାଗବତ କହିଲେ, କହିଲେ ବ୍ରହ୍ମାର ଦେଖିଣ ବିକଳ
ଆଜ୍ଞା ଆଜ୍ଞା। ଆଜ୍ଞା। କଣ କହିଲେ?
ବ୍ରହ୍ମାର ଦେଖିଣ ବିକଳ
ଏ ଦୟା ଶଙ୍କର ଆଦି ମୂଳ। ସଂକ୍ଷିପ୍ତ ଭାବରେ ପଦେ ପଦେ ମୁଁ କହୁଛି।
ଠିକ, ପଦିଏ ପଦିଏ।
ସେଦିନ ବ୍ରହ୍ମାଙ୍କର ବିକଳ ଦେଖି ଦୟାଶଙ୍କର ଆଦି ମୂଳ ସଙ୍ଗେ ସଙ୍ଗେ ହଠାତ୍ ଅନନ୍ତ ସାଇ ଭଗବାନ ବିଷ୍ଣୁ ମନା କରିଦେଲେ।
ଆଜ୍ଞା। ଆଜ୍ଞା। ଆହା।
ମନା କରିଦେଲେ ଭଗବାନ ବିଷ୍ଣୁ, କହିଲେ ହେ ଦେବମଣ୍ଡଳୀ, ରାମାବତାରରେ ମୋତେ ଅନେକ କ୍ଲେଶ ଭୋଗ କରିବାକୁ ପଡ଼ିଛି, ଆଉ ମର୍ତ୍ତ୍ୟ ଧାମରେ ଧରିତ୍ରୀ ଧାମରେ ମୁଁ ଅବତାର ନେବି ନାହିଁ।
ଆଜ୍ଞା ଆଜ୍ଞା। ହଁ। ଅନେକ କଷ୍ଟ ଭୋଗିଛି ମୁଁ। ନାଇଁ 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 ନାଇଁ।
ତମେ ଦେବତାମାନେ ରାକ୍ଷସମାନଙ୍କୁ ମନ ଇଚ୍ଛା ବର ଦେଇ ଦଉଛ, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଲା ବେଳକୁ ମୋରି ପାଖରେ ଆସିକି ପହଞ୍ଚି ଯାଉଛ।
ବର ଦେଇ ଦଉଛ। ହଁ। ହଁ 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 ହଁ।
ନା ନା ନା, ମୁଁ ଅବତାର ନେବି ନାହିଁ।
ନାଇଁ ନାଇଁ।
ହାତ ଯୋଡ଼ି କେନ୍ଦ୍ର ଆଦି 33 କୋଟି ଦେବମଣ୍ଡଳୀ କହିଲେ, କହିଲେ ହେ ମହାପ୍ରଭୁ, ଏ ଯୋଉ ଅବତାର ଆପଣ କୃଷ୍ଣ ଦ୍ୱାପର ଯୁଗରେ ଅବତାର ନେବେ, କୃଷ୍ଣ ଅବତାର, ଏଥିରେ ଆପଣ ହସି ଖେଳିକି ଆନନ୍ଦର ସହିତ କୌତୁକ ଲୀଳା କରି ଆପଣ ମର୍ତ୍ତ୍ୟପୁର ବିଦାୟ ନେଇକି ଆସିବେ, ହେଲେ ମାତ୍ର କିଛି ଦିନ ପାଇଁ ମର୍ତ୍ତ୍ୟରେ ଆପଣ ଅବତାର ନିଅନ୍ତୁ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ଆହା। ଆଜ୍ଞା। ଆଜ୍ଞା।
ଇଏ କଥା କହିଲା ପରେ ହସିଦେଲେ ଭଗବାନ ବିଷ୍ଣୁ, କହିଲେ ରଙ୍ଗ ଧରେ ମନ୍ଦ ହସି
ପରେ ପରେ। ବିଷ୍ଣୁ।
ରଙ୍ଗଧରେ ମନ୍ଦ ହସି
କହନ୍ତି ପ୍ରଭୁ ବ୍ରହ୍ମ,
ରାଶି।
ଭଗବାନ ବ୍ରହ୍ମରାଶି ନାରାୟଣ କହିଲେ ହେ ଦେବମଣ୍ଡଳୀ, ନିଶ୍ଚିତ ଭାବରେ ମୁଁ ଯିବି, ଯେ ଏମିତି ନୁହଁ।
ଆଜ୍ଞା। ବାବା। ଯିବି ଯିବି। ଆଉ ଆରେ
ଅଖିଳ ବାବୁ ସେଇଠି ଯୋଡ଼ିଆ ଲୋମ ଉପାଡ଼ିଲେ।
କହିଲେ ଦିଟା ଲୋମ ଉପାଡ଼ିକି ଦେଲେ।
ହରିବଂଶ ମହାପୁରାଣ କହିଲେ ଯୋଡ଼ିଏ ଲୋମ ଉପାଡ଼ିକି ଦେଲେ ଭଗବାନ ବିଷ୍ଣୁ ଅନନ୍ତ ସାଇ।
ଆଜ୍ଞା। ସେ କି ଭଳିଆ ଲୋମ ଉପାଡ଼ିକି ଦେଲେ?
ଅଖିଳ ବାବୁ କହିଲେ ନୀଳଧବଳ ଯେବେନି ଇଏ କେଶ ଉପାଡ଼ିଲେ, ବେଦପତି ବ୍ରହ୍ମାଙ୍କରେ ସମର୍ପଣ କଲେ।
ସାରେ। ହେ ବେଦପତି।
ନୀଳଧବଳ ଯୋଡ଼ିଏ କେଶ, ଆମ ହରିବଂଶ ଓଡ଼ିଆ ହରିବଂଶ କହିଲେ ବ୍ରହ୍ମାଙ୍କ କରରେ ଗୋଟିଏ ନୀଳବର୍ଣ୍ଣର କେଶ, ଗୋଟିଏ ଧବଳ ବର୍ଣ୍ଣର କେଶ, ଇଏ ଯୋଡ଼ିକ କେଶ ଆଜ୍ଞା ଦେଲେ।
ଯୋଡ଼ିଏ କେଶ। ଆଜ୍ଞା ଆଜ୍ଞା। ବା ବା ବା। ଆଜ୍ଞା।
ଅଜୟ ଭାଇ ଟିକେ ଶୁଣୁଥାଅ। ଏ ଦ୍ୱିତୀୟ ପର୍ଯ୍ୟାୟରେ ଜଗନ୍ନାଥ ଦାସଙ୍କ ଭାଗବତ କହିଲେ, ଗୋଟାକ ପରେ ଗୋଟିଏ ପ୍ରମାଣ ଦଉଛି।
କୃଷ୍ଣ ଜନ୍ମ ଆଜ୍ଞା। ଠିକ ଠିକ।
କେତେ ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲ ଆଜି ସମଗ୍ର ଓଡ଼ିଶାରେ ଲୋକପ୍ରିୟ ହେଇଯାଇଛି।
ଆହା ହା।
ଭାରତବର୍ଷ ପ୍ରବାସୀ ଭାରତୀୟମାନେ ମଧ୍ୟ ବାହାରେ ପାଲା ଶୁଣୁଛନ୍ତି।
ଆଜ୍ଞା ଶୁଣୁଛନ୍ତି।
ଆରେ ପୁଅ, ଏଇଠି ସୁନ୍ଦର କଥାଟିଏ କହିଲେ ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଧ ସୁନ୍ଦର ଭାବରେ ବର୍ଣ୍ଣନା ଦେଲେ।
ଆଜ୍ଞା। କଣ? ବା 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 ବା।
କଣ କହିଲେ ବାପା?
କଣ କହିଲେ?
କହିଲେ ନୀଳଧବଳ ବେନି କେଶ ଇଏ ଜଙ୍ଘୁ ପାଡ଼ି
ପାରି ହୁସି କେଶ ଜଙ୍ଘୁ ପାରି ହୁସି
ର। ଏ ମଧ୍ୟ କହିଲେ ନୀଳଧବଳ ବେନି କେଶ, ନିଜର ଜାନୁରୁ ମହାପ୍ରଭୁ ବାମ ଜାନୁରୁ ପାଡ଼ିଦେଲେ ଯୋଡ଼ିଏ କେଶ।
ନୀଳଧବଳ। ଆଜ୍ଞା।
ଗଲା ହରିବଂଶ, ଗଲେ ଭାଗବତ। ଆଉ ଗୋଟିଏ ପ୍ରମାଣ ଦଉଛି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବାବୁରେ, ଯାହାଙ୍କର ରଚନା ହେଉଛି ରାଘବ ବିଳାସ, ରୁକ୍ମିଣୀ ପରିଣୟ।
ଆଜ୍ଞା ଆଜ୍ଞା। ପ୍ରମାଣ। ବା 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 ବା। ଆଜ୍ଞା। ଠିକ। ହେଲା।
ଓଡ଼ିଶାରେ 14.5ଟା ବିଳାସ ଅଛି, ଓଡ଼ିଶାରେ 14ଟା ବିଳାସ ଅଛି।
14 ବିଳାସ। ଆଜ୍ଞା।
ଆରେ ପୁଅ, ଏଇ ଯୋଉ 14ଟା ବିଳାସ, ଆପଣମାନଙ୍କର ବୈଦେହୀଶ ବିଳାସ, ରାଘବ ବିଳାସ, ବୈଦେହୀ ବିଳାସ, ବାରିଦ ବିଳାସ ଲେଖିଲେ ଗୌରଚରଣ ସାମନ୍ତ ସିଂହାର।
ସାରେ। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି କେତେ ବିଳାସ ଓଡ଼ିଶାରେ ଅଛି।
ଠିକ ଠିକ ଠିକ। ଆହା।
ଯାହା ଯିଏ ରାଘବ ବିଳାସ ଲେଖିଥିଲେ ସେ ପ୍ରଚଣ୍ଡ ପ୍ରତିଭାର ଅଧୀଶ୍ୱର ହେଉଛନ୍ତି ଆପଣମାନଙ୍କର ଯଦୁମଣି ମହାପାତ୍ର।
ଆଜ୍ଞା। ଯଦୁମଣି ଲେଖିଲେ।
ପରେ ଇଟାବାଟିର ପୁଅ କହିଲେ ଯୋଡ଼ିଆ ଲୋମ ଉପାଡ଼ିଲେ।
ବା ବା। ଠିକ।
ପ୍ରମାଣ ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମା ରୁକ୍ମିଣୀ ଯୋଉ ଚିଠି ଲେଖିଥିଲେ ତା ପ୍ରଥମ ପଦ 6, ଦ୍ୱିତୀୟ ପଦ ହଉଛି ହି।
ଆଜ୍ଞା ଆଜ୍ଞା ଆଜ୍ଞା। ହେଲା।
ଏଇ ପଦଟା ବାପା ଗାଇବାରେ ବାପା।
ଯୋଉଟା ଯୋଉଠି ଲାଗିବ ନା ଆଉ ଯୋଉଠି ଆବଶ୍ୟକ ପଡ଼ିବ।
ହେ କହିଲେ ଏହାଙ୍କ ପରିତ୍ରାଣ ଇଏ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ।
ହଁ ହଁ ହଁ।
ଆରେ ହେଲ ତନୁ ତନୁ
ଏହାଙ୍କ ପରିତ୍ରାଣ ତାର ଗୋଟିଏ ଅର୍ଥ ସାର୍ ତମର ତ୍ରିପାଠୀ ସାରେ ଶାନ୍ତନୁ ରଥ ସାର୍ ମହୋଦୟ ବସିଛନ୍ତି, ତାର ସାରେ ଯୋଡ଼ିଏ ଅର୍ଥ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଦ୍ୱିବିଧା ଅର୍ଥ
ଏପର୍ଯ୍ୟନ୍ତ ଯଦୁମଣି ସାହିତ୍ୟର ପୂର୍ଣ୍ଣତା ଅର୍ଥ କେହି ପାଇପାରୁନାହାନ୍ତି।
ମୋଟେ ନାହିଁ।
ପ୍ରଥମ ଅର୍ଥରେ ଇନ୍ଦ୍ର ବ୍ରହ୍ମା ଶିବଙ୍କୁ ତୁମେ ରକ୍ଷା କଲ, ଦ୍ୱିତୀୟ ଅର୍ଥରେ ହେଲ ତନୁ ତନୁଜ ଭାଇ।
ଆଜ୍ଞା। ହେଲ ତନୁ ତନୁ।
ତନୁ କହିଲେ ଶରୀର, ତନୁଜ ଶରୀର ଯିଏ ଜନ୍ମଗ୍ରହଣ କରିଛି ଅର୍ଥାତ ଲୋମ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯୋଡ଼ିଏ ଲୋମ ତୁମେ ଉପାଡ଼ିକି ଦେଲେ।
ମାନେ ଲୋମ।
ବାବୁରେ, ଏ ଯୋଡ଼ିଏ ଲୋମ ଯେତେବେଳେ ଉପାଡ଼ିକି ଦେଇଛନ୍ତି, ଏ ଲୋମ ଯୋଡ଼ିକ ନେଇକି ବ୍ରହ୍ମା ଆସିଲେ।
ସାତ। ଆଜ୍ଞା। ଆସିଲେ ଆସିଲେ।
ବ୍ରହ୍ମା ଯୋଡ଼ି ଯେତେବେଳେ ଆସିଲେ, ଆମରି ପାଇଁ ଗୋଟେ ପ୍ରଶ୍ନ ମୋ ଭାଇ ରଖିଛନ୍ତି।
ଆଜ୍ଞା। ପ୍ରଶ୍ନ କ'ଣ ଅଛି ସାର୍ ଆମ ପାଇଁ?
ମହାଭଇ ଭାଇ ଗୋଟେ ପ୍ରଶ୍ନ ରଖିଛନ୍ତି।
କ'ଣ ପ୍ରଶ୍ନ ମୁଁ ଜାଣିପାରିଲିନି।
ପ୍ରଶ୍ନ ହଉଛି ଯେ ଦେବକୀ ମାର ଯୋଉ 6ଟା ପିଲାକୁ କଂସ ଶିଳାରେ କଚାଡ଼ିକି ବାଡ଼େଇଲା, କହିଲେ କଥାରେ କହିବ ନାହିଁ, ତମେ ପଦରେ ପ୍ରମାଣ ଦବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ସାରେ, ସେ ତ ଜନ୍ମ ହଉ ହଉ ମଲେ, ତାଙ୍କର ତ ନାମକରଣ ହେଇନି ନା।
ଏ ଆଚ୍ଛା, ଆରେ ସେ ପୂର୍ବ ଜନ୍ମ ଠିକ ଅଛି, ସେ ପୂର୍ବ ଜନ୍ମର କଥା, ବର୍ତ୍ତମାନ ସେ କଥା ସମୟ ନୁହେଁ।
ଠିକ ଠିକ। ନାଇଁ ନାଇଁ।
ତାହେଲେ ଯୋଉ 6ଟା ପିଲାକୁ ବାଡ଼େଇକି ମାରିଲା କଂସ ଶିଳାରେ, ସେ 6ଟା ପିଲା କିଏ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କହିଲା ପ୍ରଥମ ପୁତ୍ର କୀର୍ତ୍ତିମାନ ହୋ କୀର୍ତ୍ତି,
କିଏ ସେ?
କୀର୍ତ୍ତିମାନ, ପ୍ରଥମ ପୁତ୍ର କୀର୍ତ୍ତିମାନ, କୀର୍ତ୍ତିମାନ,
ଇଏ ପରେ ସୁସେନ ଭଦ୍ରସେନ ହୋ,
ଭଦ୍ରସେନ
ବୃକ୍ଷ ସୁନନ୍ଦନ ସହିତେ ହୋ,
ସେ ସହିତ
ନନ୍ଦକୁ ଚିନ୍ତି ଷଷ୍ଠ ସୁତେ।
ଷଷ୍ଠ ସୁତେ।
ଏ ହଉଛି 6ଟା ପିଲାର ନାଁ।
ଆଜ୍ଞା।
ପ୍ରଥମ ପୁତ୍ର କୀର୍ତ୍ତିମାନ, ପରେ ସୁସେନ ଭଦ୍ରସେନ, ବୃକ୍ଷ ସୁନନ୍ଦନ ସହିତ ଭଦ୍ରକୁ ଘେନି ଷଷ୍ଠ।
ଭଦ୍ରସେନ। ଆଜ୍ଞା। ଷଷ୍ଠ ସୁତେ।
ନିଶ୍ଚିତ ଭାବରେ ମୋ ଭାଇ ଉତ୍ତର ପାଇଯାଇଥିବେ, ମୁଁ ସେଆଡ଼କୁ ଆଉ ଯାଉନାହିଁ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ।
6ଟା ପିଲାକୁ କଂସ ଆଜ୍ଞା ଶିଳାରେ କଚାଡ଼ିକି ବାଡ଼େଇ ବାଡ଼େଇ ମାରି ଦେଇଛି।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ, ହେ ବରେଣ୍ୟ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, କଲା ଯେମିତି ପ୍ରତିବର୍ଷ ଗୋଟିଏ ଗୋଟିଏ ଛୁଆ ଜନ୍ମ କରେ ମା ଦେବକୀ।
ସାରେ। ଆଜ୍ଞା ଆଜ୍ଞା ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ଏପରି ବରସେ ବରଷ ଇଏ 6 ପୁତ୍ର କଲା କଂସ ନାଶ।
କ'ଣ କହିଲେ?
ସପୁତ୍ର ଗଲା କଂସନାଥ, ସପୁତ୍ର ଗଲା କଂସନାଥ।
ଏମିତି ବରସେ ବରଷ 6ଟା ପିଲାକୁ କଂସ ଶିଳାରେ କଚାଡ଼ିକି ବାଡ଼େଇକି ମାରିଲା।
ମାଇଲା ମାଇଲା।
ଭାଇଙ୍କ କଥାକୁ ଟିକେ ସମାଲୋଚନା କରୁଛି।
କ'ଣ ସମାଲୋଚନା?
କଂସ ଭୋଜ ବଂଶର ଏଡ଼େ ବଡ଼ ସମ୍ରାଟ, ଏତେ ଜ୍ଞାନୀ, ଏତେ ପ୍ରଗଳଭା, ଏତେ ବିଦୁଷୀ, ଏତିକି ଜାଣିପାରିଲାନି ଭଉଣୀ କି ଭିଣୋଇ କି ଗୋଟିଏ ବନ୍ଦୀ ଘର ଗୋଟିଏ କୋଠରୀରେ ବନ୍ଦୀ କରିକି ରଖିଲେ ସନ୍ତାନ ଜନ୍ମର ପ୍ରକ୍ରିୟା ବୃଦ୍ଧି ପାଇବ।
ଆଜ୍ଞା। ମୁଁ ସେଇଟା ଆଜ୍ଞା ଭାବୁଛି ସେତେବେଳୁ ଆଉ।
ସନ୍ତାନ ଜନ୍ମର ପ୍ରକ୍ରିୟା ବୃଦ୍ଧି ପାଇବ।
ଆଚ୍ଛା ସାରେ, କଂସ କେଡ଼େ ମୂର୍ଖ ଥିଲା, ଜଣକୁ କୂଳ ପରେ ଜଣକୁ ସ୍କୁଲରେ ରଖି।
ଆରେ ନାଇଁ ନାଇଁ ନାଇଁ, କଂସ
ଆଜ୍ଞା।
କୃଷ୍ଣ ଜନ୍ମକୁ ଅପେକ୍ଷା କରିଛନ୍ତି। ହେ ବିଦଗ୍ଧ ମଣ୍ଡଳୀ, କେତେବେଳେ ଭଗବାନ କୃଷ୍ଣ ଜନ୍ମ ହେବେ, ମୋ ଭଣଜା ରୂପରେ ଜନ୍ମ ହେବେ, କଂସ ଅପେକ୍ଷା କରିଛି।
ଆହା ହା ହା। ହଁ ହଁ। ବାସ୍।
କାହିଁକି?
କାହିଁକି?
ସେଦିନ ମେରୁ ପର୍ବତ ପାଦ ଦେଶରେ ଭୋଜ ସମ୍ରାଟ କଂସ ଯେତେବେଳେ ତପସ୍ୟାରତ ଅଛି, ଆପଣମାନଙ୍କର ଜଗନ୍ନାଥ ଦାସ ଭାଗବତରେ କହିଲେ, ମେରୁ ପର୍ବତ ପାଦ ଦେଶରେ କଂସ ଦେଖୁଛି।
ବାସ୍ ବାସ୍। ହେଇ। କ'ଣ କହିଲେ? ଦେଖୁଛି।
ବାବୁରେ, ସମ୍ରାଟ କଂସ ସୁନ୍ଦର ଭାବରେ ଦେଖୁଛି।
ଆଜ୍ଞା। କ'ଣ ଦେଖିଲା
କଣ ଦେଖିଲା ମୋ ବେଟା?
କଂସ?
କଂସ ଚିନ୍ତା କରୁଛି, କଳା କଂସ ଜାଣିଲା ଯୋଗ ବଳେ ଇଏ ମୁଁ ଜାତ ଦାନବର କୂଳେ।
ହେଇ ହେଇ ହେଇ। ହେ ହେ।
ମୁଁ ଜାତ ଦାନବର କୂଳେ, ମୁଁ ଜାତ ଦାନବର କୂଳେ।
କଂସ ଜାଣିଲା ଯୋଗ ବଳେ ମୁଁ ଜାତ ଦାନବର କୂଳେ, ମୁଁ ରାକ୍ଷସ କୂଳରେ ଜନ୍ମ ହେଇଛି।
ମୁଁ ଜାତ ଦାନବର। ଆଜ୍ଞା। ବାସ୍।
ବିଧାତା ବାର ବାର ମତେ ଜନ୍ମ ଦଉଛି, ମୁକ୍ତି ବା ନିର୍ବାଣ ଦଉନାହିଁ।
ନାଇଁ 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 ନାଇଁ।
ଏଇ ଜନ୍ମରେ ସେ ମୋର ଭଣଜା ହବ, ମୁଁ ତାର ମାମୁଁ ହେବି।
ବାବା।
ପରେ କଲା ମୋତେ ମାରିବେ ନିଜେ ହସ୍ତେ, ସୌଭାଗ୍ୟ କେ କହିବ।
ଆଜ୍ଞା
ଏ ଜନ୍ମରେ ସେ ନିଜେ ମୋତେ ମାରିବ, ସୌଭାଗ୍ୟ କିଏ କହିପାରିବ?
ଆଜ୍ଞା ଆଜ୍ଞା।
ଭାଇ, ପଦକରେ ବଳରାମଙ୍କ ଜନ୍ମ କରିଦେଲ। ନା ନା, ଏମିତି ନୁହେଁ।
ଏମିତି ନୁହେଁ।
6ଟା ପିଲା କଂସ ମରିଗଲା, କଂସ ବାଡ଼ିକି ମାରିଗଲା ପରେ ଦେଖ ଦେଖ ବଳରାମ କେମିତି ଜନ୍ମ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ବା ବା ବା।
ସେଦିନ ମୋ ଜ୍ଞାନୀ ମଣ୍ଡଳୀ ଯୋଉ ଧଳା ଲୁମୁଟା ପ୍ରଭୁ ଆଜ୍ଞା ଉପାଡ଼ିଥିଲେ, ସେ ଧଳା ଲୁମୁଟାକୁ ଧରିକି ଆଜ୍ଞା ପ୍ରଥମେ ବ୍ରହ୍ମା ଗଲେ।
ହଁ। ବାସ୍।
ହଁ ହଁ
ଯେତେବେଳେ ଦେବକୀ ବସୁଦେବଙ୍କର ପୂର୍ବ ମିଳନ ହେଇଛି, ଇଏ ଧଳା ଲୋମଟା ସପ୍ତମ ଗର୍ଭ ଭାବରେ ସ୍ଥାନ ପାଇଲା।
ହେଲା ହେଲା।
ହଁ ହଁ।
ଏ ସପ୍ତମ ଗର୍ଭ ଭାବରେ ଯେତେବେଳେ ଧଳା ଲୋମଟା ସ୍ଥାନ ପାଇଯାଇଛି, ବାବୁରେ, କିଛି ଦିନ ଗର୍ଭ ରହିଲା ପରେ ମା ଦେବକୀ ଆଉ ଚାଲି ପାରୁନାହାନ୍ତି ବନ୍ଦିଶାଳାରେ।
ବାସ୍ ବାସ୍। ଆଜ୍ଞା। ପରେ ପରେ କଷ୍ଟ ହଉଛି।
ଅନେକ ଦୁଃଖ ଅନେକ କଷ୍ଟ ଆଜ୍ଞା ହଉଛି।
ଆହା ହା।
ଚିନ୍ତା କଲେ 6 6ଟା ପିଲାକୁ ୟା ପୂର୍ବରୁ ମୁଁ ଗର୍ଭରେ ଧାରଣ କରିଛି, ହେଲେ ବର୍ତ୍ତମାନ ଏବେ ଏଭଳି କଷ୍ଟ ହଉଛି, ମୋତେ ୟା ପୂର୍ବରୁ ଏତେ କଷ୍ଟ ହେଇନଥିଲା।
ମୁଁ ଜନ୍ମ ଦେଇଛି। ନାଇଁ ନାଇଁ।
ଚିନ୍ତା କଲେ ପରମା ବୈଷ୍ଣବୀ ମା ଦେବକୀ, ସେଇଠି ଭଗବାନ ରାସେଶ୍ୱର କୃଷ୍ଣ ନାରାୟଣ ବିଚାର କଲେ, ମୋ ମା କେତେ କଷ୍ଟ ସହୁଛି ସତରେ।
ଆଜ୍ଞା ଆଜ୍ଞା। ଆହା ହା ହା ହା।
ଭଗବାନ ପଠେଇଦେଲେ ମା ଯୋଗ ମାୟାଙ୍କୁ।
ଆଜ୍ଞା।
ଦେବକୀ ମା ମୋର ଶୋଇଛନ୍ତି।
ବାସ୍।
ଦେବକୀ ମା ଶୋଇଥିଲା ବେଳେ ସେଦିନ ଆଜ୍ଞା ସେ ଗର୍ଭକୁ ହରଣ କଲେ।
ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ ଲେଖିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ କଲା ଦେବକୀ ଦେବୀ ନିଦ୍ରା କାଳେ ଯୋଗ ହରିଲେ ନିଦବ।
ହଁ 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 ହଁ।
ମା ଦେବକୀ ଆଜ୍ଞା ଶୋଇଥିଲା ବେଳେ ଗର୍ଭ ହରିଲେ ଯୋଗ ବଳେ।
ଆଜ୍ଞା। ଆଜ୍ଞା।
ସେ ଗର୍ଭକୁ ଯୋଗ ବଳରେ ଭଗବାନ ହରି ନେଇଗଲେ। ନେଇକି କୋଉଠି ରଖିଲେ?
ସାରେ କୋଉଠି ରଖିଲେ?
ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ ଆଜ୍ଞା, କୋଉଠି ରଖିଲେ ସେ ଗର୍ଭକୁ।
ଜାଣିବା।
ଭାଇ ଶୁଣୁଥା, ପ୍ରମାଣ କେମିତି ଦିଆ ହଉଛି, ଏ ପୁରା ବାଦିପାଲା କଥା।
ଆହା ହା ହା। ବାଦିପାଲା।
ହେ କେଉଁଠି ନେଇକି ତାକୁ ସ୍ଥାନ ଦେଲେ?
ଆଜ୍ଞା। କୋଉଠି?
କଲା ରୋହିଣୀ ଗର୍ଭେ ତାହା ଥୋଇ ଇଏ ଦାସ ବତ୍ସଳ ଭାବଗ୍ରାହୀ।
ଦାସ
ମା ରୋହିଣୀଙ୍କର ଗର୍ଭରେ ତାକୁ ନେଇକି ସ୍ଥାପନ କରିଦେଲେ।
ଆହା। ଆଜ୍ଞା।
ରୋହିଣୀ ଗର୍ଭରେ ଯେତେବେଳେ ରହିଲେ ବାବୁରେ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ଆଜ୍ଞା ସେ ପିଲା ଭୂମିଷ୍ଠ ହେଲା ମା ରୋହିଣୀଙ୍କ ଗର୍ଭରୁ।
ଆଜ୍ଞା। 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 ଠିକ।
ରୋହିଣୀ ଗର୍ଭ ସମ୍ଭୂତ ଯାଦବ ବଂଶର କୂଳ ପୁରୋଧା ମହର୍ଷି ଗର୍ଗ ଋଷି, ମହର୍ଷି ଗର୍ଗ ଋଷି ଯାଇକି ପହଞ୍ଚିଗଲେ ମା ରୋହିଣୀଙ୍କ ପାଖରେ।
ଆଜ୍ଞା। ଆଜ୍ଞା। ଗର୍ଗ ଗର୍ଗ। ଆଜ୍ଞା ଆଜ୍ଞା। ଆହା ହା ହା।
ଡାକିଦେଲେ, କହିଲେ ମା ରୋହିଣୀ, ଆରେ ମୁଁ ଶୁଣିଲି ତୋର ଗୋଟେ ବଢିଆ ପୁଅଟିଏ ହେଇଛି।
ଗୁରୁଦେବ। ହଁ। ହଁ ଗୁରୁଦେବ।
ମାରେ ସେ ପୁଅଟାକୁ ଟିକେ ଦେ, ମୁଁ କୋଳରେ ଧରିବି ରେ ମା।
ଆଜ୍ଞା। ଆହା ହା।
ଆଜ୍ଞା ସଙ୍ଗେ ସଙ୍ଗେ ଗର୍ଗ ଋଷି ପିଲାଟାକୁ କୋଳରେ ଧରି ପକେଇଲେ।
ଆଜ୍ଞା।
ମୁହଁକୁ ଟିକେ ଚାହିଁଦେଲେ, କହିଲେ ବାବାରେ, ବିଶ୍ୱ ବ୍ରହ୍ମାଣ୍ଡ ଚମକି ପଡ଼ିବ ଏ ପିଲା ପାଇଁ ଦିନେ।
ଅନେଇ ଦେଲେ। ଏଇ।
ପଞ୍ଚସଖା ସାହିତ୍ୟ ଭକ୍ତ ବଳରାମ ଦାସ ଲେଖିଲେ, ସେ କେଇଭଳିଆ ପିଲା ଜନ୍ମ ହେଇଛି?
କଣ ଲେଖିଲେ? କି ଭଳିଆ?
କହିଲା ଶତକୋଟି ବ୍ରହ୍ମାଣ୍ଡରୁ ଅଟନ୍ତି ଯେ ଇଏ ନାମ ବହି ଅଛନ୍ତି ଅଚଳ ମହାମେରୁ। ଏ ମା, ଶତକୋଟି ବ୍ରହ୍ମାଣ୍ଡ ଠାରୁ ଯେ ବର୍ଷିଆନ, ଯେ ଗର୍ଷିଆନ, ନାମ ବହି ଅଛନ୍ତି ଅଚଳ ମହାମେରୁ।
ଆଜ୍ଞା। ବର୍ଷିଆନ, ବା ବା ବା।
ସେଇ ହଉଛି ଏ ପିଲାର ନାଁ। ଜଗନ୍ନାଥ ଦାସ ଭାଗବତରେ କଲମ କଲେ, କଲେ ବଳେ ନୋହିବେ କେହି ସମ, ଏ ନାମ ହୋଇବ ବଳ, ଏ ନାମ ହୋଇବ ବଳରାମ।
ସେଇ ଭାଗବତ। ନାମ ହୋଇ ବଳରାମ।
ଏ ମା, ବଳେ ନୋହିବେ କେହି ସମ, ନାମ ହୋଇବ ବଳରାମ।
ବଳରାମ।
ଏଇ ଠିକ।
ଆଜ୍ଞା।
ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ରଖୁଛି।
ଠିକ, ଭାଇ କି ଭାଗ ଆଉ।
ସିଏ ମୋ ପାଇଁ ପ୍ରଶ୍ନ ପଚାରିଥିଲେ, ମୁଁ ଗୋଟିଏ ପ୍ରଶ୍ନ ମୋ ଭାଇଙ୍କ ପାଇଁ ରଖୁଛି।
ଆଜ୍ଞା। ଆମର ଦେଲ ଛାଡ଼ିଲ।
ସେ ପ୍ରଶ୍ନ କଣ? ପୂର୍ବ ଜନ୍ମରେ
ଆଜ୍ଞା।
ମହାରାଜା ନନ୍ଦ ଏବଂ ମା ଯଶୋମତୀ, ତାଙ୍କର ନାଁ କଣ ଥିଲା?
ଆଜ୍ଞା। ହଁ। ଠିକ ପ୍ରଶ୍ନ।
ଏ କଥା ମୋ ଭାଇ ଟିକେ ଆଜି ତ ହରିବଂଶ ପୁରାଣରେ କୃଷ୍ଣ ଜନ୍ମ ଆଖ୍ୟାନ ଆଲୋଚନା ହଉଛନ୍ତି, କୃଷ୍ଣହିଁ ଭଗବାନ।
ଆଜ୍ଞା। ଆଜ୍ଞା।
ତେଣୁକରି ଏ କଥାଟା ଆସିଲେ ଦ୍ୱିତୀୟ ଥାକରେ ମଞ୍ଚରେ ଆଲୋଚନା ଟିକେ କରିବ।
ଟିକେ କରିବ କରିବ। ହଁ ହଁ।
ଏତିକି କଥା ମୋ ଭାଇ ରହିଲା।
ଆଜ୍ଞା।
ଯାହା ହଉ ଆଜି ଏତେ ପରିପ୍ରେକ୍ଷୀରେ କହିଲେ ଏ ମା, ଶତକୋଟି ପର୍ବତ ଠାରୁ ଯେ ବର୍ଷିଆନ, ଯେ ଗର୍ଷିଆନ, ବରେଣ୍ୟ ସଦନ ମଣ୍ଡଳୀ, ସେ ପିଲା ତାକୁ ଶ୍ରଦ୍ଧାରେ ବଳିଆ ବଳିଆ ବୋଲି ଡାକିବୁ।
ହେଲା। ମା। ବର୍ଷିଆନ। ଆଜ୍ଞା। ବଳିଆ ବଳିଆ।
ବଳିଆ ନୋହିବା କେହି ସମ, ନାମ ହୋଇବ ବଳରାମ।
ବାସ୍।
ନା ହେଇଗଲା ବଳରାମ। ସାତଟା ପିଲା ଜନ୍ମ ହେଇଗଲେ।
ଆଜ୍ଞା।
ସାତଟା ପିଲା ଜନ୍ମ ହେବା ପରେ କଂସର ଦାଉ ବଢି ଚାଲିଛି।
ପରେ ପରେ ହଁ, ବଢିଛି।
ପ୍ରଚଣ୍ଡ ପରାକ୍ରମୀ ସମ୍ରାଟ କଂସ ଅତ୍ୟାଚାର କରୁଛି ଦେବତା ମାନଙ୍କୁ।
ଆହା। ଏଇ।
ବରେଣ୍ୟ ଜ୍ଞାନୀ ବାପା ମାନେ ଏଇଠି ଚିନ୍ତା କଲେ, ଭଗବାନ କଳା ଲୋମୁଟାକୁ ଅନନ୍ତ ସାଇ ଭଗବାନ ବିଷ୍ଣୁ ତ ପଛେ ଉପାଡ଼ିଥିଲେ।
ଆଜ୍ଞା। ଆଜ୍ଞା।
ଆଜ୍ଞା ଇଏ କଳା ଲୋମୁଟା ଧରିତ୍ରୀ ବକ୍ଷ ମଣ୍ଡନ କରିବେ, କେମିତି ଭଗବାନ କୃଷ୍ଣ ଜନ୍ମ ହେବେ, ତାଙ୍କ ବାପା କିଏ ହବ?
ବାସ୍। ଆଜ୍ଞା। ହଁ।
ଅଖିଳ ବାବୁ, ଭଗବାନ ନିଜେ ଚିନ୍ତା କଲେ ମୋ ବାପା କିଏ ହବ?
ସାତ। ବାବା କିଏ ହବ?
ଭଗବାନ ହଉଛନ୍ତି 14 ଲୋକର ବାପା। ମୁଁ ଗୋଟିଏ ଶ୍ଲୋକ ଗାଉଛି, ମୋ ଭାଇ ମହାଭଇ ଭାଇ ଟିକେ ନଜର ରଖ, ପାଲା ଭିତରେ କଣ କଣ ଉପାଦାନ ସବୁ ଦରକାର ହୁଏ।
ଆଜ୍ଞା। ବାସ୍। ନାଇଁ ନାଇଁ, ଶ୍ଲୋକଟି ପଢିଲ।
କଲା ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି
ଭୂମି ପିତା,
ହେ ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ପିତାମହ ପିତା, ସର୍ବଲୋକ ପିତା, ପାହି ତ୍ୱମେବ ପ୍ରଭୁ। ଆଜି ସେଇ ମହାପ୍ରଭୁ ସତ୍ୟନାରାୟଣ ସମଗ୍ର 14 ବ୍ରହ୍ମାଣ୍ଡର ଯିଏ ବାପା, ସେ କାହାର ବାପା, ତାଙ୍କ ବାପା କିଏ ହବ?
ସରି। ଆଜ୍ଞା, ଦେଖିବା।
ଦ୍ୱିତୀୟ ଥାକରେ ମହାଭୋଇ ଭାଇ ଆସି ଟିକେ ଆଲୋଚନା କରିବେ, ଏଇଠୁ ନେଇକି ଯିବେ।
ଏଇଠୁ ଟିକେ ମଡେଇବ,
ପୁଣି ଦିଦି ଶେଷ ଥାକକୁ ଅନ୍ତିମ ପର୍ଯ୍ୟାୟକୁ ଆମେ ଅଛେ, ଆଉ ବେଶୀ ସମୟ ନେବା ନାହିଁ।
ଆମେ ତ ପୂର୍ଣ୍ଣ କରିବା। ଆଉ ନାଇଁ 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 ନାଇଁ,
କଳା ବଡ଼ ଠକଟାଏ, ଏ ବଡ଼ ଠକଟାଏ।
ହେ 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 ହେ,
ଆରେ ମୁଁ ଅଜୟ ଭାଇକି କହୁନି ମ, ଇଏ ଗୋପପୁରେ ଅଛି ଲୋ ସହି,
ନାଇଁ ନାଇଁ, ତାକୁ।
ବଡ଼ ଠକଟାଏ ଗୋପପୁରେ ଅଛି ସହି,
ଇଏ ବଡ଼ ଠକଟାଏ,
ଗୋପପୁରେ ଅଛି ସହି।
ଆହା ଠକା ଠକି କରି ଖାଏ,
ଠକା ଠକି କରି ଖାଏ
ସେ ଦୁଧ ଦହି, ବଡ଼ ଠକଟାଏ ଗୋପପୁରେ ଅଛି ଲୋ ସହି।
ଆପଣମାନେ ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ଶୁଣୁଥିଲେ କୃଷ୍ଣହିଁ ଭଗବାନ। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ ପ୍ରଶ୍ନ ଦେଇଥିଲେ ଯେ ଦେବକୀଙ୍କର ପ୍ରଥମ ଜନ୍ମ ହୋଇଥିବା ଯେଉଁ 6 ପୁତ୍ର ଯାହାଙ୍କୁ କଂସ ବଧ କଲା, ତାଙ୍କର ନାମ କ'ଣ? ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଧର 24 ଅଧ୍ୟାୟର 54 ଶ୍ଲୋକରେ ବେଦବ୍ୟାସ ଲେଖିଛନ୍ତି, କୀର୍ତ୍ତିମନ୍ତଂ ସୁଷେଣଞ୍ଚ ଭଦ୍ରସେନಂ ଉଦାରଧି ରୁଜୁଂ ସମ୍ମର୍ଦ୍ଦନଂ ଭଦ୍ରಂ ସଂକର୍ଷଣಂ ଅହୀଶ୍ୱରಂ। ଯାହା ହଉ, ଏଇ ଯେଉଁ ନାମ ଗୁଡ଼ିକ ଦେଇଛନ୍ତି ସଂକର୍ଷଣଙ୍କୁ ମିଶାଇ 7 ଏବଂ ତାପରେ ଅଷ୍ଟମ ଗର୍ଭରେ ନାରାୟଣ ଆସୁଛନ୍ତି। ଆପଣ ଠିକ୍ ଉତ୍ତର ଦେଇଛନ୍ତି। ତେବେ ଆପଣଙ୍କର ପାଲା ମନୋଜ୍ଞ ଏବଂ ସୁନ୍ଦର ହେଇଛି। ମୁଁ ବର୍ତ୍ତମାନ ଅଭିମତ ନେବି ଡକ୍ଟର ଶାନ୍ତନୁ କୁମାର ରଥଙ୍କର।
ଗାୟକ ମହାଶୟ ଏବଂ ତାଙ୍କର ସମସ୍ତ ସହଯୋଗୀ କଳାକାରମାନଙ୍କୁ ନମସ୍କାର। ଏବଂ ନୂଆ ବାଦୀପାଲା ମଞ୍ଚର ଇଏ ଆଦ୍ୟ ପର୍ଯ୍ୟାୟରେ ଆମେ ଅଛେ। ବଡ଼ ଚମତ୍କାର ଆପଣଙ୍କର ପରିବେଷଣ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଟିକେ ଧ୍ୟାନରେ ରଖିବେ, କାରଣ ଆମେ ଯେତେବେଳେ ପାରମ୍ପରିକ ରଚନା ଗୁଡ଼ାକ ପାଲା ଭିତରେ ସନ୍ନିବେଶିତ କରି ଗାଉଛୁ, ଯେମିତି ଆପଣ ଗାଇଲେ ରସକୋଲରୁ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ସେଇଟା ଚୋଖୀ ରାଗରେ ରଚନା ହେଇଛି। ତେଣୁ ଆମେ ଯେତେବେଳେ ପାରମ୍ପରିକ କାବ୍ୟମାନଙ୍କରୁ ନେଉଛୁ, ସେଥିରେ ଯେଉଁ ରାଗ ବା ବୃତ୍ତ ବାଣୀ ନିର୍ଦ୍ଦେଶ ହେଇଛି, ଆମେ ସେଇ ବାଣୀ ବା ବୃତ୍ତରେ ତାକୁ ଗାଇଲେ ଭଲ ହୁଅନ୍ତା। ତାଦ୍ୱାରା କ'ଣ ହେବ ନା ଆମର ଗୋଟେ ଗାୟନର ପରମ୍ପରାଟା ଆମର ବଞ୍ଚିକି ରହିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଦୁଇଟି ଲୋମ, ଗୋଟେ ନୀଳ ଏବଂ ଶ୍ୱେତ ଲୋମ ଦେଲେ ପରମାତ୍ମା ଦେଲେ ଦେବତାମାନଙ୍କୁ, ସେଇଥିରେ ଭାଗବତରେ ଗୋଟେ ଉକ୍ତି ଅଛି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ବିରାଜଇ। ଏବଂ ଯେଉଁ ପରମାତ୍ମା ପରମବ୍ରହ୍ମ ଅନନ୍ତ ସାଇ ଯିଏ ଦେଲେ ଯୋଡ଼ିଏ ଲୋମ, ତାଙ୍କର ପ୍ରତି ଲୋମ କୂପରେ ପୁରା ବ୍ରହ୍ମାଣ୍ଡ ସବୁ ଅଛନ୍ତି। ତେଣୁ ସେଇଟାକୁ ମଧ୍ୟ ଆପଣ ଯଦି ଯୋଡ଼ିକିରି ଆଉ ଟିକେ କହିବେ, ତାଦ୍ୱାରା ଟିକେ ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ତାର ଫୁଟିବ। ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ, ବହୁତ ଧନ୍ୟବାଦ।
ନୂଆ ବାଦୀପାଲା ପ୍ରସଙ୍ଗ କୃଷ୍ଣହିଁ ଭଗବାନ, ଏହାର ପ୍ରଥମ ଭାଗ ଏଇଠି ଶେଷ ହେଲା। ପୁଣି ଦ୍ୱିତୀୟ ଭାଗରେ ଦେଖାହେବ। ଜୟ ଜଗନ୍ନାଥ।